ପିଲାମାନେ, ତୁମମାନଙ୍କୁ ସାମ୍ସ କ୍ଲାସେସ୍ ସ୍ୱାଗତ। ଆମେ ଆଜି OTET 2025 ଯାହାକି ଏକ୍ଜାମ୍ ତୁମର ଅଛି, ତ ପିଲା ତାର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ପ୍ଲେ କରିବା, ଯେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ସମ୍ପୂର୍ଣ୍ଣ ପିଲେ 150ଟି କୋଶ୍ଚିନ୍ ଅଛି। ପିଲେ 150ଟି କୋଶ୍ଚିନ୍ ଅଛି। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲଟିକୁ ପିଲେ ସବସ୍କ୍ରାଇବ୍ ଯଦି ନ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓକୁ ପିଲେ ସମସ୍ତେ ଲାଇକ୍ କର ଏବଂ ତୁମ ସାଙ୍ଗସାଥିମାନଙ୍କ ପିଲେ ସେୟାର ମଧ୍ୟ ଭିଡ଼ିଓଟି କର। ପିଲେ ପ୍ରଥମ କୋଶ୍ଚିନ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ। ଦେଇଛି, ସାମାଜିକ ସାଂସ୍କୃତିକ ତତ୍ତ୍ୱ କାହା ଦ୍ୱାରା ପ୍ରଚାର କରାଯାଇଥିଲା, କିଏ ପ୍ରଚାର କରିଥିଲେ ସାମାଜିକ ସଂସ୍କୃତି ତତ୍ତ୍ୱ? ପିଲେ ଯଦି କହିବା ଆକୁ ଲେଭ୍ ଭାଇଗୋଟସ୍କି ପିଲେ ଆକୁ ପ୍ରଚାର କରିଥିଲେ। ଯଦି କହିବା ଆମେ ପିଆଗେଟ୍ ପିଲେ କହିବା କ'ଣ ନା ପିଆଗେଟ୍ ପିଲେ ଯଦି କହିପାରିବା ସେ କ'ଣ ପ୍ରଚାର କରିଥିଲେ? ଜ୍ଞାନର ତତ୍ତ୍ୱ ପିଲେ ପ୍ରଚାର କରିଥିଲେ। ଯଦି କହିବା ସ୍କିନର ଅପରେଟର କଣ୍ଡିସନର ସିଦ୍ଧାନ୍ତ ପିଲେ ପ୍ରକାଶ କରିଥିଲେ। ସ୍କିନର ପିଲେ କ'ଣ କରିଥିଲେ? ଅପରେଟର କଣ୍ଡିସନର ଯଦି କହିବା ସିଦ୍ଧାନ୍ତ ସେ ପ୍ରକାଶ କରିଥିଲେ। ପିଲେ କହିବା ଆର ଆନ୍ସର। ପିଲେ ନେକ୍ସଟ କ୍ୱେଶ୍ଚନ କରିବା। ଆର ଆନ୍ସର ଲେଭ୍ ଭାଇଗୋଟସ୍କି ପିଲେ ଅଟେ। ନେକ୍ସଟ କ୍ୱେଶ୍ଚନ ପିଲେ କହିବା, ଜ୍ଞାନଗତ ବିକାଶର କେଉଁ ପର୍ଯ୍ୟାୟରେ ପିଲା ସାଙ୍କେତିକ ଖେଳରେ ଜଡ଼ିତ ହୋଇଥାଏ? ପିଲେ ଜ୍ଞାନଗତ ବିକାଶର କେଉଁ ପର୍ଯ୍ୟାୟରେ ପିଲା ସାଙ୍କେତିକ ଖେଳରେ ଜଡ଼ିତ ଥାଏ? ଇନ୍ଦ୍ରିୟ ପ୍ରେରକ କାର୍ଯ୍ୟ ନା ପୂର୍ବ ସକ୍ରିୟାତ୍ମକ ପର୍ଯ୍ୟାୟ ନା କଂକ୍ରିଟ ଅପରେସନ ପର୍ଯ୍ୟାୟ ନା ଆନୁଷ୍ଠାନିକ ଅପରେସନ ପର୍ଯ୍ୟାୟ? ଯଦି କହିବା ଆର ଆନ୍ସର ପିଲେ କହିବା ପୂର୍ବ ସକ୍ରିୟାତ୍ମକ ପର୍ଯ୍ୟାୟ। ପିଲେ କହିବା ଜ୍ଞାନଗତ ବିକାଶ ଯେଉଁ ପର୍ଯ୍ୟାୟରେ ପିଲା ସାଙ୍କେତିକ ଖେଳ ଜଡ଼ିତ ହୋଇଥାଏ, ତାହେଲେ କହିବା କ'ଣ ପୂର୍ବ ସକ୍ରିୟାତ୍ମକ ପର୍ଯ୍ୟାୟ ସେଇଟା ଅଟେ ପିଲେ କହିପାରିବା। ଆମେ ଜାଣିଛେ, ଯଦି କହିବା କିଛି ପର୍ଯ୍ୟାୟ ଯେଉଁ ଅଛି, ତ ପର୍ଯ୍ୟାୟ ସେନ୍ସୋରି ମୋଟର ପିଲେ ଯଦି କହିବା 0 ଟୁ 2 ପିଲେ କହିବା 0 ଟୁ 2 ଇୟର ବା ସେନ୍ସୋରି ମୋଟର ପିଲେ କହିପାରିବା। 2 ଟୁ ପିଲେ 7 ପିଲେ ମନେ ରଖ କ'ଣ ହବ? ପୂର୍ବ କାର୍ଯ୍ୟକ୍ଷମ ପିଲେ କହିବା ପୂର୍ବ କାର୍ଯ୍ୟକ୍ଷମ। ଯଦି ପିଲେ କହିବା 7 ଟୁ 11 ପିଲେ କ'ଣ ରହିବ? 7 ଟୁ 11 ଆମର ରହିବ ପିଲେ କ'ଣ କଂକ୍ରିଟ କାର୍ଯ୍ୟକ୍ରମ। ଯଦି ପିଲେ କହିବା ଆନୁଷ୍ଠାନିକ କାର୍ଯ୍ୟକ୍ରମ ପିଲେ ଯଦି କହିବା କେତେ ଆସୁଛି? 11ରୁ ପିଲେ କହିବା 14 ବା 12ରୁ 14 ପିଲେ କହିବା 11ରୁ 14 ପିଲେ 12ରୁ 14 ପିଲେ 11 14 12 14 ପିଲେ ଯାହା ବି କହିପାରେ ପିଲେ ମନେ ରଖିଥାଅ। ତ ଆମର ପୂର୍ବ ସକ୍ରିୟତମ ପର୍ଯ୍ୟାୟ ଥିଲେ 2 ଟୁ 7 ପିଲେ ଆସୁଛି, ଯାହାକି ଏଇଥିରେ ଆମେ କହିପାରିବା ଯେ ପିଲାମାନେ ସାଙ୍କେତିକ ଖେଳ ଜଡ଼ିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ ପ୍ଲେ କରିବା। ନେକ୍ସଟ ପ୍ରଶ୍ନ ହେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୃଜନଶୀଳତା ସହିତ ଜଡ଼ିତ ନୁହେଁ? ପିଲେ କେଉଁଟି ସୃଜନଶୀଳତା ସହିତ ପିଲେ ଜଡ଼ିତ ନୁହେଁ? ପିଲେ ପ୍ରଶ୍ନ କହିଛି କେଉଁଟି ସୃଜନଶୀଳତା ସହିତ ପିଲେ ଜଡ଼ିତ ନୁହେଁ? ପିଲେ କ୍ରିଏଟିଭିଟି, ସୃଜନଶୀଳତା କ୍ରିଏଟିଭିଟି ସହିତ ପିଲେ ଜଡ଼ିତ ନୁହେଁ ପିଲେ କହିବା। ଆନ୍ସର କ'ଣ ହେବ? ଶୀଘ୍ର ଚିନ୍ତା କରିବାକୁ ପିଲେ କହିବା ନା ଅସମ୍ଭବ ଜିନିଷ ମଧ୍ୟ ସମ୍ପର୍କ ବୁଝିବାକୁ, ନିରନ୍ତର ପରିଶ୍ରମ କରିବାକୁ ନା ଏକ ଉପନ୍ୟାସ ଉପାୟରେ ସମସ୍ୟା ସମାଧାନ? ପିଲେ ଇଏ ଯେଉଁ ତିନିଟା ପିଲେ ଦେଖୁଛ, ଇଏ ତିନୋଟି କ'ଣ ଆମର ସୃଜନଶୀଳ ସହିତ ଜଡ଼ିତ, କିନ୍ତୁ ନିରନ୍ତର ପରିଶ୍ରମ କରିବା ସୃଜନଶୀଳ ସହିତ ଜଡ଼ିତ ନୁହେଁ। ଆମେ କହିବା କ୍ରିଏଟିଭ ମାଇଣ୍ଡ ଏଠି ଆସେ ନାହିଁ ପିଲେ, ନିରନ୍ତର ପରିଶ୍ରମ କରିବା ସୃଜନଶୀଳତା ସହିତ ପିଲେ ଜଡ଼ିତ ନଥାଏ। ସଫଳତା ହାସଲ କରିବାର ବିଫଳତା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଯୁକ୍ତିଯୁକ୍ତ ଶୈଳୀ ଭାବରେ ବର୍ଣ୍ଣନା କରାଯାଇପାରେ? ପିଲେ କହିବା ସଫଳତା ହାସଲ କରିବାରେ ବିଫଳତା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଯୁକ୍ତିଯୁକ୍ତ ଶୈଳୀ ଭାବରେ ପିଲେ ଗ୍ରହଣ କରାଯାଏ ପିଲେ କହିପାରିବା। ପରିବେଶ ସମସ୍ୟା, ଚିକିତ୍ସା ଓ ମାନସିକ କାରଣ ଗୁଡ଼ିକ ନା ଲେଖିବାର ଅସୁବିଧା ନା ପ୍ରୟାସ କରିବା ପାଇଁ ପ୍ରେରଣା ଓ ଆଗ୍ରହର ଅଭାବ ପିଲେ କହିପାରିବା। ସଫଳତା ହାସଲ କରିବା ପାଇଁ ବିଫଳତା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଯୁକ୍ତିଯୁକ୍ତ ବୋଲି କହିପାରିବା? ତା ଆନ୍ସର ପ୍ରୟାସ କରିବା ପାଇଁ ପ୍ରେରଣା ଓ ଆଗ୍ରହର ଏକ ଅଭାବ ପିଲେ। ପ୍ରୟାସ କରିବା ପାଇଁ ପ୍ରେରଣା ଓ ଆଗ୍ରହର ଅଭାବ ଥିଲେ ଆମେ କହିପାରିବା ସଫଳତା ହାସଲ କରିବାରେ ବିଫଳତା ପାଇଁ ନିମ୍ନଲିଖିତ ମଧ୍ୟରୁ ଏଇଟା ବୋଲି ହେଇପାରିବ ବୋଲି କହିପାରିବା। ନେକ୍ସଟ ପ୍ରଶ୍ନ କରିବା। ଜଣେ କମିଟି ମୁଖ୍ୟଙ୍କୁ ସଭାଧ୍ୟକ୍ଷ ପରବର୍ତ୍ତେ ଅଧ୍ୟକ୍ଷ ବୋଲି ନାମିତ କରିଥିଲେ। ଏହା ସୂଚିତ କରେ ଯେ ଶିକ୍ଷକ ପିଲେ କହିବା କ'ଣ ଜଣେ କମିଟି ଅଧ୍ୟକ୍ଷଙ୍କୁ ସଭାଧ୍ୟକ୍ଷ ପରିବର୍ତ୍ତେ ଅଧ୍ୟକ୍ଷ ବୋଲି ନାମିତ କରିଥିଲେ। ଏହା ସୂଚିତ କରେ ଯେ ଶିକ୍ଷକ ପିଲେ କ'ଣ କହିପାରିବା? ପିଲେ ଯଦି କହିବା କ୍ୱେଶ୍ଚିନ୍ କ'ଣ ଦେଇଛି? Teacher label the head of the committee as chairperson instead of chairman. It indicates that the teacher ପିଲେ କ'ଣ କହିବା ଏଠି ନା ଏଠି ଟିଚର କଲେ କ'ଣ କଲା? ଭାଷାରେ ଏକ ଭଲ ନୀତି ଦେଲେ ନା ଏକ ଲିଙ୍ଗମୁକ୍ତ ଭାଷା ବ୍ୟବହାର କରୁଛି ବୋଲି କହିପାରିବା ନା ଲିଙ୍ଗଗତ ପକ୍ଷପାତ ହେଉଛି ନା ଏକ ଅଧିକ ଗ୍ରହଣୀୟ ଶବ୍ଦ ଅନୁସାରେ ବୋଲି କହିପାରିବା। ଏଠି ପିଲେ କହିବା ଏକ ଲିଙ୍ଗମୁକ୍ତ ଭାଷା ବ୍ୟବହାର ହେଉଛି ପିଲେ। ସଭାଧ୍ୟକ୍ଷ ବ୍ୟତୀତ ଆମେ କ'ଣ ପାରିବା ନା ଅଧ୍ୟକ୍ଷ ପିଲେ କହିପାରିବା। ଏଠି କ'ଣ ଲିଙ୍ଗଗତ ମୁକ୍ତ ଭାଷା ବ୍ୟବହାର କରୁଛି ବୋଲି ଟିଚର କ'ଣ ଲିଙ୍ଗଗତ ମୁକ୍ତ ଭାଷା ବ୍ୟବହାର କରୁଛି ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ ପିଲେ କରିବା। ପ୍ରଶ୍ନ ଦେଇଛି, ବିକାଶର ଏକ ପର୍ଯ୍ୟାୟ ସିଦ୍ଧାନ୍ତ ନିମ୍ନଲିଖିତ ନୀତି ମଧ୍ୟରୁ କେଉଁଟି ସ୍ପଷ୍ଟ ଭାବରେ ଜୋର ଦେଇଥାଏ? ପିଲେ ବିକାଶର ଏକ ପର୍ଯ୍ୟାୟ ସିଦ୍ଧାନ୍ତ ନିମ୍ନଲିଖିତ ନୀତି ମଧ୍ୟରୁ କେଉଁଟି ସ୍ପଷ୍ଟ ଭାବରେ ଜୋର ଦେଇଥାଏ ପିଲେ କହିବା? ବିକାଶର ନିରନ୍ତରତା, ବିକାଶର ବିଚ୍ଛିନ୍ନତା ନା ବିକାଶକୁ ପ୍ରଭାବିତ କରୁଥିବା ସାଂସ୍କୃତିକ ନା କାରଣ ଗୁଡ଼ିକ ନା ବିକାଶ ପ୍ରକ୍ରିୟାରେ ପରିବେଶ କାରକ ପିଲେ ଯଦି କହିବା। ପିଲେ ଆନ୍ସର ଆମେ ଯଦି କହିବା ବିକାଶର ଏକ ପର୍ଯ୍ୟାୟ ସିଦ୍ଧାନ୍ତ ନିମ୍ନଲିଖିତ ବିକାଶର ଏକ ପର୍ଯ୍ୟାୟ ସିଦ୍ଧାନ୍ତ ନିମ୍ନଲିଖିତ ନୀତି ମଧ୍ୟରୁ କେଉଁଟି ସ୍ପଷ୍ଟ ଭାବରେ ଜୋର ଦେଇଥାଏ ପିଲେ କହିବା ବିକାଶର ବିଚ୍ଛିନ୍ନତା। ପିଲେ କହିବା କୋଉଟା ଜୋର ବିକାଶର ବିଚ୍ଛିନ୍ନତା ଏଠି ଜୋର ଦେଇଥାଏ ପିଲେ କହିପାରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କରିବା।
ଦେଇଛି ପିଲେ, ପ୍ରଶ୍ନ ଦେଇଛି, ଶିଶୁର କେଉଁ ଆଚରଣ ଶିକ୍ଷକକୁ ସୂଚାଇବ ଯେ ପିଲାଟିର ଦୃଷ୍ଟିଶକ୍ତି ଦୁର୍ବଳ ଅଛି? ଶିଶୁର କେଉଁ ଆଚରଣ ଶିକ୍ଷକକୁ ସୂଚାଇବ ଯେ ପିଲାଟିର ଦୃଷ୍ଟିଶକ୍ତି କ'ଣ ଅଛି ନା ଦୁର୍ବଳ ଅଛି? ଦୂରରୁ କଳାପଟା ପଢ଼ିବାକୁ ଚୟନ କରିବା, ନା ମିନିଟ୍ ବିବରଣୀ ସହିତ ଭୌତିକ ମାନଚିତ୍ର ପଢ଼ିବା, ନା ଶୀଘ୍ର ସୂକ୍ଷ୍ମ ମୁଦ୍ରଣ ସହିତ କାର୍ଯ୍ୟସୂଚୀ ସମାପ୍ତ କରିବା, ବା 4 ନମ୍ବର ଅପସନ୍ ଅଛି ଏହା କରିବା ବେଳେ ଆଖି ପଢ଼ିବା ଏବଂ ଚକ୍କର ଦେବା ପାଇଁ ସଂଘର୍ଷ କରିବା। ଏତିକି କହିବା ଆନ୍ସର ପିଲେ କ'ଣ ହେଇପାରିବ? ଯଦି ଆମେ ଆନ୍ସର ଦେଇ କହିବା, ଆଖି ପିଲାରେ ପଢ଼ିବା ପିଲେ କହିବା, ଆଖି ପଢ଼ିବା, ପଢ଼ିବା ନା ପଢ଼ିବା ପିଲେ। ଏହା କରିବା ପରେ ଯଦି ପିଲା ଦେଇଛି ଶିଶୁ କେଉଁ ଆଚରଣ ଶିକ୍ଷକକୁ ସୂଚାଏ ଯେ ପିଲାଟି ଦୃଷ୍ଟିଶକ୍ତି ଦୁର୍ବଳ ଅଛି କହିପାରେ। ତାଇ ଯଦି ପିଲା ଯଦି ଶିକ୍ଷାର୍ଥୀ ପିଲା ଯଦି ପଢ଼ିବା ଆରମ୍ଭ କରିବ, ସେ ଜାଣି କ'ଣ ଆମର ଆଖି ପଢ଼ିବା ଏବଂ ଚକ୍କର ଦେବା ପାଇଁ ସଂଘର୍ଷ କରିବା କହିପାରିବା। ତାର ଚକ୍କର ଦେଲେ ଷ୍ଟ୍ରଗଲିଂ ଟୁ ରିଡ୍, ପଢ଼ିବା ପାଇଁ ତ କଷ୍ଟ ହେବ, ଏବଂ ସ୍କ୍ୱିଣ୍ଟିଂ ଆଇସ୍ ହ୍ୱାଇଲ୍ ଡୁଇଂ, ଯଦି ସେ କାମ କରୁଛି ତାକୁ କ'ଣ ତାକୁ କହିବା ପାଠ ପଢ଼ିବା ତାକୁ ଷ୍ଟ୍ରଗଲ୍ କରିବ ଏବଂ ସଂଘର୍ଷ କରିବ ପଢ଼ିବା ପାଇଁ। ପିଲେ କହିବା କ'ଣ ପଢ଼ିବା ପାଇଁ ସଂଘର୍ଷ କରିବ ଏବଂ ଆଖିକି କଷ୍ଟ ହେବ, ଆଖି ପଡ଼ିବ, ତା ଜାଣିବ ଯେ ପିଲାଟି ଦୃଷ୍ଟିଶକ୍ତି କ'ଣ ଦୁର୍ବଳ ଅଛି ବୋଲି ଟିଚର ଜାଣିପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କରିବା। ଦେଇଛି ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟିର ଅର୍ଥ ହେଉଛି ଯୋଜନା ଏବଂ ଅଭିଜ୍ଞତା ସହିତ ସମନ୍ୱୟ? ଦେଇଛି କି ପରିପକ୍ୱତା, ଗ୍ରିପିଂ, ତାପରେ ପିଲେ କ'ଣ ଦେଇଛି ଯେ କହିବା ସନ୍ତୁଳନ ନା ଅସନ୍ତୁଳନ। ପିଲେ ଯଦି କହିବା, ପିଲେ କହିବା ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଅର୍ଥ ହେଉଛି ଯୋଜନା ଓ ଅଭିଜ୍ଞତା ସହିତ ସମନ୍ୱୟ? ଯୋଜନା ଓ ଅଭିଜ୍ଞତା ସହିତ ସମନ୍ୱୟ, ପରିପକ୍ୱତା ନା ଗ୍ରପିଂ ନା ସନ୍ତୁଳନ ନା ଅସନ୍ତୁଳନ? ପିଲେ ଯଦି କହିବା ଆର ଆନ୍ସର ପିଲେ କହିବା ସନ୍ତୁଳନ। ପିଲେ ସନ୍ତୁଳନ ଯଦି କହିବା, ସନ୍ତୁଳନ ଯୋଜନା ଓ ଅଭିଜ୍ଞତା ସହିତ ସମନ୍ୱୟ ପିଲେ କହିପାରିବା। ଠିକ ଅଛି, ନେକ୍ସଟ ପ୍ରଶ୍ନ କରିବା। ଦେଇଛି ସୃଜନଶୀଳ ପିଲେ, ସୃଜନଶୀଳ ପିଲାମାନଙ୍କୁ ଚିହ୍ନିବା ପାଇଁ ଗୋଟେ ଗୁଣ କ'ଣ ପିଲେ? ସୃଜନଶୀଳ ପିଲାମାନଙ୍କୁ ଚିହ୍ନିବା ପାଇଁ ଗୋଟିଏ ଗୁଣ ହେଉଛି କହିବା ସେମାନେ ଆଦର୍ଶ ସହିତ ଅନୁରୂପ ଅଟନ୍ତି, ସେମାନେ ଅନୁମାନକୁ ଅନୁକରଣ କରିବା ପସନ୍ଦ କରନ୍ତି, ସେମାନେ ସେମାନଙ୍କ ଚିନ୍ତାର ସ୍ୱାଧୀନ ଅଟନ୍ତି, ନା ସେମାନଙ୍କ ଏକ ସ୍ୱଳ୍ପ ଧ୍ୟାନ ପିଲେ ଯଦି କହିପାରିବା କ'ଣ ନା ଧ୍ୟାନ ବ୍ୟବଧାନ ଅଛି ବୋଲି କହିବା। ସୃଜନଶୀଳ ପିଲାମାନଙ୍କୁ ଚିହ୍ନିବା ପାଇଁ ପିଲେ କହିବା ଯେଉଁମାନେ କ୍ରିଏଟିଭ ପିଲା ତାଙ୍କୁ କେମିତି ଚିହ୍ନିବା ପିଲେ? କ୍ରିଏଟିଭ ପିଲା ଆମେ ଜାଣିବା ସେମାନଙ୍କର କ'ଣ ସେମାନେ ସେମାନଙ୍କ ଚିନ୍ତାର ସ୍ୱାଧୀନ ଅଟନ୍ତି ବୋଲି କହିବା। ସେମାନେ କ୍ରିଏଟିଭ, ତା ନିଜର କିଛି ଆଇଡ଼ିଆ ଥାଏ, ତ ତାଙ୍କୁ ଆମେ କହିବା ସ୍ୱାଧୀନ ଚିନ୍ତାର ଯାହାର ଅଛି ବୋଲି କହିପାରିବା। ତ ଆମେ କହିପାରିବା ସେମାନେ କ'ଣ ଗୋଟେ କ୍ରିଏଟିଭ ପିଲା ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ ପ୍ଲେ କରିବା। ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ପ୍ରଗତିଶୀଳ ଶ୍ରେଣୀଗୃହରେ ଏକ ଗଠନମୂଳକ ଶିକ୍ଷଣ ପଦ୍ଧତିକୁ ବର୍ଣ୍ଣନା କରେ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ପ୍ରଗତିଶୀଳ ଶ୍ରେଣୀଗୃହରେ ଏକ ଗଠନମୂଳକ ଶିକ୍ଷଣ ପଦ୍ଧତି ବର୍ଣ୍ଣନା କରେ? ଏକାଧିକ ବ୍ୟାଖ୍ୟା, ରୋଟ ସ୍ମରଣ କରିବା ବା ଭର୍ବାଟିମ୍ ମନେ ରଖିବା, ନା ପୁରସ୍କାର ଏବଂ ଦଣ୍ଡ, ନା ବାରମ୍ବାର ବ୍ୟାୟାମ ଅଭ୍ୟାସ କରିବା। ନିମ୍ନ ମଧ୍ୟରୁ କେଉଁଠି ଏକ ପ୍ରଗତିଶୀଳ ଶ୍ରେଣୀଗୃହରେ ଏକ ଗଠନମୂଳକ ଶିକ୍ଷଣ ପଦ୍ଧତି ଯଦି କହିବା ଆମେ ଯଦି ପିଲେ କହିପାରିବା, ଆର ଆନ୍ସର ପିଲେ କ'ଣ ହେବ? ଏକାଧିକ ବ୍ୟାଖ୍ୟା କରିବା ନା ରୋଟ ସ୍ମରଣ ବା ଭର୍ବାଟିମ୍ ମନେ ରଖିବା, ନା ପିଲେ ଯଦି କହିବା କ'ଣ ନା ଆମର କୌଣସି ପୁରସ୍କାର ବା ଦଣ୍ଡ ଦେବା, ନା ବାରମ୍ବାର ବ୍ୟାୟାମ ଆବଶ୍ୟକ କରିବା। ଯଦି କହିବା ଏଥିରେ କହିବା କେଉଁଠି ଗୋଟେ ପ୍ରୋଗ୍ରେସିଭ ଗୋଟେ କ୍ଲାସ ରୁମ୍, ଗୋଟେ ପ୍ରୋଗ୍ରେସିଭ କ୍ଲାସ ରୁମ୍ ବୋଲି କହିପାରିବା, କେଉଁ ଆପ୍ରୋଚଟା ବୋଲି କହିପାରିବା? ଏକାଧିକ ବ୍ୟାଖ୍ୟା କରିବା। ଆମେ ପିଲେ କ'ଣ କରିବା? ଡେସ୍କ୍ରାଇବ୍ ଅଧିକ କରିବା। ଏକାଧିକ ବ୍ୟାଖ୍ୟା ଯେତେବେଳେ ଆମେ କରିବା ତାହେଲେ ଆମେ କହିପାରିବା ଯେ ସେ ଜାଗାରେ ପିଲାଟି କ'ଣ ହେବ ନା ଆମର ବୁଝିପାରିବ ଏବଂ ଶ୍ରେଣୀ ଗୋଟିଏ ପ୍ରଗତିମୂଳ ହେଇ ପ୍ରଗତି ଚାଲିବା, ପ୍ରଗତିଶୀଳ ହେଇପାରିବ ପିଲାମାନେ। ନେକ୍ସଟ ପ୍ରଶ୍ନ ପିଲେ କରିବା। ପ୍ରଶ୍ନ ଅଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀର ବ୍ୟକ୍ତିଗତ ପାର୍ଥକ୍ୟ ପୂରଣ କରିବା ପାଇଁ ଏକ ପ୍ରଭାବଶାଳୀ ରଣନୀତି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀର ବ୍ୟକ୍ତିଗତ ପାର୍ଥକ୍ୟକୁ ପୂରଣ କରିବା ପାଇଁ ଏକ ପ୍ରଭାବଶାଳୀ ରଣନୀତି ନୁହେଁ ବୋଲି ଯଦି କହିବା, ଛାତ୍ରମାନଙ୍କୁ ମୌଖିକ ଏବଂ ଅଣମୌଖିକ ଯୋଗାଯୋଗ ଉପରେ ପ୍ରତିଫଳନ କରିବା, ନା ପାର୍ଥକ୍ୟ ଚିହ୍ନନ୍ତୁ ଏବଂ ସମ୍ମାନ ଦିଅନ୍ତୁ, ବିଭିନ୍ନ ଶିକ୍ଷାଗତ କୌଶଳ ବ୍ୟବହାର କରନ୍ତୁ, ନା ଛାତ୍ରମାନଙ୍କ ଅଭାବକୁ ଚିହ୍ନଟ କରନ୍ତୁ ଓ ସେମାନଙ୍କୁ ସଂଶୋଧନ କରନ୍ତୁ। ଯଦି ନିମ୍ନ ମଧ୍ୟରୁ କେଉଁଟି ଶ୍ରେଣୀର ବ୍ୟକ୍ତିଗତ ପାର୍ଥକ୍ୟକୁ ପୂରଣ କରିବା ପାଇଁ ଏକ ପ୍ରଭାବଶାଳୀ ରଣନୀତି, ପ୍ରଭାବଶାଳୀ ରଣନୀତି ନୁହେଁ, ସେଇଟା ଯଦି କହିବା ଇଏ ସମସ୍ତ ପ୍ରଭାବଶାଳୀ ରଣନୀତି ହେଇଥିଲା ଏ ପ୍ରଭାବିତ ରଣନୀତି ହେବ ନାହିଁ। ଛାତ୍ରଙ୍କ ଅଭାବକୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ସଂଶୋଧନ କରିବା ଏ ରଣନୀତି ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ ପ୍ଲେ କରିବା। ଏ ଛାତ୍ରମାନଙ୍କ ମଧ୍ୟରେ ସମାଲୋଚିତ ଚିନ୍ତା ଦ୍ୱାରା ମୂଲ୍ୟାଙ୍କନ କରାଯାଇପାରେ। ଛାତ୍ରମାନଙ୍କ ମଧ୍ୟରେ ସମାଲୋଚିତ ଚିନ୍ତାର ଦ୍ୱାରା ମୂଲ୍ୟାଙ୍କନ କରାଯାଇପାରେ। ସେମାନଙ୍କ ସ୍ମରଣ କ୍ଷମତା ପରୀକ୍ଷା କରିବା, ନା ସେମାନଙ୍କର ବ୍ୟାଖ୍ୟା କୌଶଳ ବିଶ୍ଳେଷଣ କରିବା, ନା ସେମାନଙ୍କ କପି କରିବାର ଗତି ମାପିବା, ନା।
ନା ବର୍ଣ୍ଣନା ସଠିକତା ଗଣନା ପିଲେ କରିବା। ତେବେ ଆମେ କହିବା ଏଠି ଆର ଆନ୍ସର ପିଲେ କୋଉଟା ହେବ? ଯଦି ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି ଆମକୁ ଛାତ୍ରମାନଙ୍କ ମଧ୍ୟରେ ସମାଲୋଚିତ ଚିନ୍ତାର ଦ୍ୱାରା ମୂଲ୍ୟାଙ୍କନ ପିଲେ କହିବା। ପିଲେ କହିବା ସେମାନଙ୍କର ବ୍ୟାଖ୍ୟା କୌଶଳ ବିଶ୍ଳେଷଣ କରିବା, ଆମେ ଜାଣିପାରିବା। ତ ସେମାନଙ୍କ ସମାଲୋଚିତ ଚିନ୍ତାର ଦ୍ୱାରା କେମିତି ହେଇପାରିବ କହିବା, ସେମାନଙ୍କର ବ୍ୟାଖ୍ୟା ଓ କୌଶଳ ବିଶ୍ଳେଷଣ ଚିନ୍ତାଧାରା। ନେକ୍ସଟ ପ୍ରଶ୍ନ ପିଲେ କରିବା। ଦେଇଛି, ନିମ୍ନଲିଖିତ ବିକାଶ ସିଦ୍ଧାନ୍ତ ମଧ୍ୟରୁ କେଉଁଟି ପ୍ରୋତ୍ସାହିତ କରେ ଯେ ଜ୍ଞାନ ବିକାଶ ଏକ ଶିଶୁରେ ସାଙ୍କେତିକ ଭାଷା ବିକାଶର ଆଗରେ ଅଛି ବୋଲି କହିବା। ନିମ୍ନଲିଖିତ ବିକାଶ ସିଦ୍ଧାନ୍ତ ମଧ୍ୟରୁ କେଉଁଟି ପ୍ରୋତ୍ସାହିତ କରେ ଯେ ଜ୍ଞାନ ବିକାଶ ଏକ ଶିଶୁରେ ସାଙ୍କେତିକ ଭାଷା ବିକାଶରେ ଆଗରେ ଅଛି ବୋଲି କହିବା? ପିଆଗେଟର ଜ୍ଞାନଗତ ବିକାଶ ନା ଭାଇଗୋଷ୍ଠୀଙ୍କ ସାମାଜିକ ସାଂସ୍କୃତିକ ତତ୍ତ୍ୱ ନା ମନୋବୈଜ୍ଞାନିକ ବିକାଶର ଏରିକ୍ସନଙ୍କ ସିଦ୍ଧାନ୍ତ ନା ବାନ୍ଦୁରାର ସାମାଜିକ ଶିକ୍ଷା ସିଦ୍ଧାନ୍ତ ବୋଲି କହିବା। আর ଆନ୍ସର ପିଲେ କ'ଣ ନା ପିଆଗେଟଙ୍କ ଜ୍ଞାନଗତ ପିଲେ କହିବା। ଯେହେତୁ ଏଠି ଜ୍ଞାନ ଅଛି, ତ ପିଆଗେଟର ଜ୍ଞାନ ଯୋଉଠି ଥିଲେ ଜ୍ଞାନଗତ ବିକାଶରେ ପିଲେ କହିବା ପିଆଗେଟର ତତ୍ତ୍ୱ ଅବଲମ୍ବନ କରାଯାଏ। ପିଆଗେଟର ଜ୍ଞାନଗତ ବିକାଶ ସିଦ୍ଧାନ୍ତ ଅନୁସାରେ ଆମେ କହିପାରିବା, ଆନ୍ସର ହେଇଯିବ ଯେ ନିମ୍ନଲିଖିତ ବିକାଶ ସିଦ୍ଧାନ୍ତ କେଉଁଟି ପ୍ରୋତ୍ସାହିତ କରେ ଯେ ଜ୍ଞାନ ବିକାଶ ଏକ ଶିଶୁର ସାଙ୍କେତିକ ଭାଷା ବିକାଶର ଆଗରେ ଅଛି, ସେ ହେଉଛି ପିଆଗେଟର ଜ୍ଞାନଗତ ବିକାଶ ସିଦ୍ଧାନ୍ତ। ଠିକ ଅଛି, ନେକ୍ସଟ ପ୍ରଶ୍ନ କରିବା। ନେକ୍ସଟ ପ୍ରଶ୍ନ ପିଲେ ଦେଇଛି ଯେ ପ୍ରଶ୍ନ ଆମକୁ କ'ଣ ଦେଇଛି ଦେଖ, ଏକ ଶିଶୁ କେନ୍ଦ୍ରିତ ଶ୍ରେଣୀଗୃହ ବ୍ୟକ୍ତିଗତ ଏବଂ ଏକ ଦୃଢ଼ ଭାବରେ ଗଠିତ ପାଠ୍ୟକ୍ରମ ଅନୁସରଣ କରେ। ଯେତେବେଳେ ଶିକ୍ଷକ ନିଷ୍କ୍ରିୟ ଏବଂ ନିୟନ୍ତ୍ରଣ କରନ୍ତି, ସେତେବେଳେ ପିଲା ସର୍ବୋତ୍ତମ ଶିଖେ। ତେବେ ପିଲେ କହିବା ଏଠି କେଉଁଟା ପିଲେ ଆନ୍ସର ହେବ ବୋଲି କହିପାରିବା? ଏ ଜାଗାରେ ପିଲେ କହିବା ଉଭୟ ଏ ଏବଂ ବି, ଏ ଏବଂ ଏଇଟା ପିଲେ ଏ ଧାରଣା ଓ କାରଣ ପିଲେ ଯଦି କହିବା, ଉଭୟ ଏ ଏବଂ ଆର୍ ସତ୍ୟ ଏବଂ ଆର୍ ହେଉଛି ଏ ର ସଠିକ ବ୍ୟାଖ୍ୟା। ଉଭୟ ଏ ଏବଂ ଆର୍ ସତ୍ୟ, କିନ୍ତୁ ଆର୍ ଏ ର ସଠିକ ବ୍ୟାଖ୍ୟା ନୁହେଁ। କିନ୍ତୁ କହିବା ଯଦି ପିଲେ ଏ ସତ ଆର୍ ମିଥ୍ୟା ଅଟେ କିମ୍ବା ଉଭୟ ଏ ଏବଂ ଆର୍ ମିଥ୍ୟା ପିଲେ କହିପାରିବେ। ଆର ଆନ୍ସର ଉଭୟ ଏ ଏବଂ ଆର୍ କ'ଣ ମିଥ୍ୟା ଅଟେ ପିଲେ କହିବାର ଆନ୍ସର ଏଇଟା ହେଇଛି ପିଲେ। ଉଭୟ ଏକ ଶିଶୁ କେନ୍ଦ୍ର ଶ୍ରେଣୀଗୃହ ବ୍ୟକ୍ତିଗତ ଏବଂ ଏକ ଦୃଢ଼ ଭାବରେ ଗଠିତ ପାଠ୍ୟକ୍ରମ ଅନୁସରଣ କରେ ନା କାରଣ ଯେ ଯେତେବେଳେ ଶିକ୍ଷକ ନିଷ୍କ୍ରିୟ ଏବଂ ନିୟନ୍ତ୍ରଣ କରନ୍ତି, ସେତେବେଳେ ପିଲା ସର୍ବୋତ୍ତମ ଶିକ୍ଷକ ପିଲେ କହିପାରିବେ। କାହିଁକି ପିଲେ ଏଇଟା ହେଇପାରିବ। ଶିଶୁ କେନ୍ଦ୍ର ଶ୍ରେଣୀଗୃହ କେତେବେଳେ ହେଇପାରିବ ନା ଏହି ପଦ୍ଧତି ଶିକ୍ଷାର୍ଥୀ ବା ଶିଶୁ ଏବଂ ଶିକ୍ଷକ ନୁହେଁ, ଶିକ୍ଷାଗତ କାର୍ଯ୍ୟକ୍ରମରେ ମୁଖ୍ୟ ଧ୍ୟାନ। ଏହା ଶିକ୍ଷାଦାନ ପରିବର୍ତ୍ତେ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। ଶିକ୍ଷକ କେନ୍ଦ୍ରିକ ପିଲେ କାହାକୁ କହିବା ନା ଶିକ୍ଷକ କେନ୍ଦ୍ରିକ ଶ୍ରେଣୀଗୃହରେ ସମସ୍ତ ନିର୍ଦ୍ଦେଶାବଳୀ, କାର୍ଯ୍ୟକଳାପ, ପ୍ରକ୍ରିୟା ଶିକ୍ଷକଙ୍କ ଅଧୀନରେ ପିଲେ ଥାଏ। ପିଲେ ଏଠି କହିବା ଏକ ଶିଶୁ କେନ୍ଦ୍ରିତ ଶ୍ରେଣୀଗୃହ ବ୍ୟକ୍ତିଗତ ଏକ ଦୃଢ଼ ଭାବରେ ଗଠିତ ପାଠ୍ୟକ୍ରମ ଅନୁସରଣ କରେ ବୋଲି କହିବା, ଏହା ହେଇପାରିବ ନାହିଁ। ପିଲେ କହିପାରିବା ଶିକ୍ଷାର୍ଥୀଙ୍କ ଶିଶୁ କେନ୍ଦ୍ରିକ ଆଭିମୁଖ୍ୟର ଅର୍ଥ ହେଉଛି ଶ୍ରେଣୀଗୃହରେ ପାଠ୍ୟକ୍ରମ ଯୋଜନା ଓ କାରବାର, ଯାହା ଗତି ଏବଂ ଶିକ୍ଷଣ ଶୈଳୀ ନମନୀୟତା ପାଇଁ ଅନୁମତି ଦେଇଥାଏ, ଯାହା ଏକ ଶ୍ରେଣୀଗୃହରେ ପିଲାମାନେ ଭିନ୍ନ ଅଟନ୍ତି ବୋଲି କହିବା। ତ ଏ ଜିନିଷ ପିଲେ କହିପାରିବା। ତ ସେ ତମେ କହିପାରିବା ପିଲେ ଏଠି କ'ଣ ନା ଏଠି ଭୁଲ ହେଇଛି ବୋଲି କହିପାରିବା। ଶିକ୍ଷା ଶିଶୁ କେନ୍ଦ୍ରିତ ଆଭିମୁଖ୍ୟ କରିବା ଦ୍ୱାରା ଶିଖିବା ଅନୁଭବ ଏବଂ ଶିଶୁର ସକ୍ରିୟ ଅଂଶ ଉପରେ ଗୁରୁତ୍ୱ ଦେଇଥାଏ। ପ୍ରତ୍ୟେକ ପିଲା ଶିକ୍ଷଣ କାର୍ଯ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଉଚିତ ବୋଲି କହିପାରିବା ଆମେ। ମନେ ପିଲେ କହିବା ଏଠି ଉଭୟ ହିଁ ଭୁଲ ହେଇଛି ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ ପିଲେ କରିପାରିବା। ଏକ ଭାଷା ଶ୍ରେଣୀଗୃହରେ ଶିକ୍ଷକ ପାଠ୍ୟ ସାମଗ୍ରୀ ସହିତ ଅଡ଼ିଓ ବହି ପ୍ରଦାନ କରିବା ଉଚିତ। କାରଣ ପିଲେ କ'ଣ ନା ପ୍ରତିନିଧିତ୍ୱର ଏକାଧିକ ବିକଳ୍ପ ବିଭିନ୍ନ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ କରିଥାଏ, ଯେପରିକି ପଢ଼ିବା ସମ୍ବନ୍ଧୀୟ ବ୍ୟାଧି ସହିତ ହେଇଥାଏ ପିଲେ କହିବା। ବିକଳ୍ପ ପିଲେ କୋଉଟା ହବ? ଯଦି ପ୍ରଥମ ଅପସନ୍ ଦେଇଛି ଉଭୟ ଏ ଏବଂ ଆର୍ ସତ୍ୟ ଏବଂ ଆର୍ ହେଉଛି ଏ ର ଏକ ଠିକ ବ୍ୟାଖ୍ୟା, ଉଭୟ ଏ ଏବଂ ଆର୍ ସତ କିନ୍ତୁ ଆର୍ ଏ ସଠିକ ବ୍ୟାଖ୍ୟା ନୁହେଁ, ଏ ସତ୍ୟ ଆର୍ ମିଥ୍ୟା ଅଟେ, ଉଭୟ ଏ ଏବଂ ଆର୍ ମିଥ୍ୟା ଅଟେ ବୋଲି କହିପାରିବା। ପିଲେ ଆର ଆନ୍ସର ଆମେ କହିବା, ଆର ଆନ୍ସର ପିଲେ କ'ଣ ହବ? ପିଲେ ଏଠି କହିବା ଉଭୟ ଦେଇଛି କ'ଣ, ଏକ ଭାଷା ଶ୍ରେଣୀରେ ଶିକ୍ଷକ ପାଠ୍ୟ ସାମଗ୍ରୀ ସହିତ ଅଡ଼ିଓ ବହି ପ୍ରଦାନ କରିବା ଉଚିତ, ଅଡ଼ିଓ ବହି ପ୍ରଦାନ କରିବା ଉଚିତ। ଏବଂ ଆଉ କ'ଣ କହିଛି ନା ଆଉ କହିଛି କାରଣ କ'ଣ ନା ପ୍ରତିନିଧିର ଏକାଧିକ ବିକଳ୍ପ ବିଭିନ୍ନ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତା ପୂରଣ କରେ, ଯେପରିକି ପଢ଼ିବା ସମୟରେ ବ୍ୟାଧି ମଧ୍ୟ ପିଲେ ଦୂର ହୋଇଛି। ଏ ଦୁଇଟା ଦେଖ, ଉଭୟ ଏ ଏବଂ ଆର୍ ସତ୍ୟ ଅଟେ ଏବଂ ଆର୍ ହେଉଛି ଏ ର ସଠିକ ବ୍ୟାଖ୍ୟା। ଆର୍ ହେଉଛି ଏ ର ପିଲେ କ'ଣ ସଠିକ ବ୍ୟାଖ୍ୟା। ଅଡ଼ିଓ ପ୍ରଦାନ କରିବ, ଅଡ଼ିଓ ବହି ପ୍ରଦାନ କାହିଁକି କରିବ ନା ଆମେ ଅଡ଼ିଓ ବହି ପ୍ରଦାନ କଲେ ଜାଣିବା ଯେ ପିଲାମାନଙ୍କ ବିକଳ୍ପ ବିଭିନ୍ନ ପ୍ରକାର ବିକଳ୍ପ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତା ପୂରଣ କରୁଛି ବୋଲି କହିପାରିବା। ତ ପଢ଼ିବା ସମୟରେ ଯେତେ ବ୍ୟାଧି ଅଛି, ତ ସେକୁ ସେ ପ୍ରୋବ୍ଲେମ ସଲ୍ଭ ହେଇପାରିବ। ନେକ୍ସଟ ପ୍ରଶ୍ନ ପିଲେ କରିବା। ଦେଇଛି ପରବର୍ତ୍ତୀ ସମ୍ପର୍କ ପାଇଁ ରିହର୍ସାଲ କୁହାଯାଏ। ପରବର୍ତ୍ତୀ ସମ୍ପର୍କ ପାଇଁ ପିଲେ କହିବା ରିହର୍ସାଲ କୁହାଯାଏ ପିଲେ ବିକାଶ ସାମାଜିକରଣ ନା ଦଳୀୟ ସାମାଜିକରଣ ନା ପ୍ରାଥମିକ ସାମାଜିକରଣ ନା ଆଶାବାଦୀ ସାମାଜିକରଣ ପିଲେ ଯଦି କହିବା, ପିଲେ ଠିକ କହିପାରିବେ କ'ଣ ହବ ନା ପରବର୍ତ୍ତୀ ସମ୍ପର୍କ ପାଇଁ ପରବର୍ତ୍ତୀ ବା ରିହର୍ସାଲ ଲ୍ୟାଟର ରିଲେସନସିପ ପିଲେ କହିବା, ଲ୍ୟାଟର ପରବର୍ତ୍ତୀ ସମ୍ପର୍କ ଲ୍ୟାଟର ରିଲେସନସିପ ପାଇଁ କହିବା ଯୋଉ କୁହାଯାଏ ରିହର୍ସାଲିଂ ଫର ଲ୍ୟାଟରିଂ ରିଲେସନସିପ ଅପସନ ଯଦି କହିବା ବିକାଶ ସାମାଜିକରଣ ହବ ନା ଦଳୀୟ ସାମାଜିକରଣ, ପ୍ରାଥମିକ ସାମାଜିକରଣ, ଆଶାବାଦୀ ସାମାଜିକରଣ। ପିଲେ ଲ୍ୟାଟର ସମ୍ପର୍କ ପିଲେ କୋଉଠୁ ଆସୁଛି ନା ଆଶାବାଦୀ ପିଲେ କହିବା, ଆଶାବାଦୀ ସାମାଜିକରଣ ପିଲେ କହିବା, ଆନ୍ସର ହେଇଯିବ ଆଶାବାଦୀ ସାମାଜିକରଣ ଠିକ ଅଛି, ନେକ୍ସଟ ପ୍ରଶ୍ନ କରିବା। ଦେଇଛି, 14 ବର୍ଷର ବାଳକ ଆର୍ୟନ ଭାବନ୍ତି ସମସ୍ତେ ତାଙ୍କ ସାର୍ଟରେ ଥିବା ଇଙ୍କ ଦାଗକୁ ଲକ୍ଷ୍ୟ କରିବେ, ଯେତେବେଳେ ସେ କି ତାଙ୍କର 15 ବର୍ଷର ଭଉଣୀ ସୌମ୍ୟ ଏକ ପିମ୍ପଲ ସହିତ ସମସ୍ତେ ଭାବିବେ ଯେ ତାଙ୍କ ଚର୍ମ କେତେ ଖରାପ। ଏହି ଘଟଣା କିଶୋର ଇଗୋସେଣ୍ଟ୍ରିଜମ ଯେ କେଉଁ ଉପାଦାନ ସହିତ ଜଡ଼ିତ ପିଲେ କହିବା। ପିଲା ଏମିତି କହିବା, ଏହାର ଉପକଳ୍ପିତ ଯୁକ୍ତି ନା ବିଭ୍ରାନ୍ତକାରୀ ଯୁକ୍ତି ନା ବ୍ୟକ୍ତିଗତ କାରଣ ନା କଳ୍ପନା ଦର୍ଶକ। ଯଦି କହିବା, ଯଦି ଇଂଲିଶରେ ତୁମକୁ ଓଡ଼ିଆରେ ଜାଣିପାରୁନ ପିଲେ କହିବା, Aryan, a 14 years old boy, thinks that all will notice this ink spot on his shirt, while his 15 years old sister Soumya with a pimple feels all people would think how bad her skin is. This phenomenon is related to which component of adolescent egocentrism? ପିଲେ ଯଦି କହିବା, ପିଲେ କ'ଣ ମାନେ କହିବା, ହାଇପୋଥେଟିକାଲ ରିଜନିଂ ନା ଡିଡକ୍ଟିଭ ରିଜନିଂ ନା ପର୍ସନାଲ ଫେବଲ ନା ଇମାଜିନାରୀ ଅଡିଏନ୍ସ ପିଲେ କହିବା। ତ ପିଲେ ଏଠି କଳ୍ପନା ଦର୍ଶକ ପିଲେ ଟିକେ ଆର ଆନ୍ସର ପିଲେ କଳ୍ପନା ଦର୍ଶକ କହିପାରିବା। ଉପକଳ୍ପିତ ଯୁକ୍ତି ନା ବିଭ୍ରାନ୍ତକାରୀ ଯୁକ୍ତି ନା ବ୍ୟକ୍ତିଗତ ଯୁକ୍ତି ହେଇପାରିବ ନାହିଁ। କଳ୍ପନା ପିଲେ କହିବା, ଯୋଉ ଆର୍ୟନ କ'ଣ କହୁଛି ନା ତା ସାର୍ଟ ଯୋଉ ଇଙ୍କ ଲାଗିଛି, ତ ଇଙ୍କ ଅନ୍ୟମାନେ ଲକ୍ଷ୍ୟ କରିବେ, ଆଉ ତା 15 ବର୍ଷ ଭଉଣୀ କ'ଣ ଭାବୁଛି ନା ଯୋଉ ପିମ୍ପଲ ସହିତ ଅଛି, ତା ସ୍କିନ୍ କେତେ ଖରାପ ବୋଲି ଅନ୍ୟ। ତ କଳ୍ପନା ବୋଲି ଅଛି, ଯଦି କହିବା କଳ୍ପନା ଦର୍ଶକ ବୋଲି କହିପାରିବା, ଇମାଜିନାରୀ ଅଡିଏନ୍ସ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ ବୋଲି କରିବା। ଯଦି ଶିଶୁ ବିକାଶ ନୀତି ଗୁଡ଼ିକ ବିଷୟରେ ନିମ୍ନଲିଖିତ ମଧ୍ୟ କେଉଁଟି ସଠିକ? ଶିଶୁ ବିକାଶର ନୀତି ଗୁଡ଼ିକ ବିଷୟରେ ବୋଲେ ନିମ୍ନଲିଖିତ ମଧ୍ୟ କେଉଁଟି ଠିକ ବୋଲି କହିବା। ଶରୀର କେନ୍ଦ୍ରୀୟ ଅଂଶରୁ ପାରିପାର୍ଶ୍ୱିକ ଆଡ଼କୁ ବିକାଶ ହୁଏ ନା ବିକାଶ ବଂଶାନୁକ୍ରମିକ ଏବଂ ପରିବେଶ ଦ୍ୱାରା ପ୍ରଭାବିତ ହୁଏ ନାହିଁ, ଗୋଟିଏ ଡୋମେନର ବିକାଶ ଅନ୍ୟ ପ୍ରଦେଶ ଗୁଡ଼ିକ ବିକାଶ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ବିକାଶ କେବଳ ପରିମାଣିକ ଏବଂ ସଠିକ ଭାବରେ ମାପ କରାଯାଏ ବୋଲି କହିବା। ଶିଶୁ ବିକାଶ ନୀତି ଗୁଡ଼ିକ ବିଷୟରେ ଆମେ ଯଦି ଆଲୋଚନା କରିବା, ଆଉ ପିଲା ଆନ୍ସର କ'ଣ ହେବ? ଯଦି କହିବା ଶିଶୁ ବିକାଶର ନୀତି ଗୁଡ଼ିକ ବିଷୟରେ ନିମ୍ନଲିଖିତ ମଧ୍ୟ କେଉଁଟି ସଠିକ କହିବା, ଶରୀର କେନ୍ଦ୍ରୀୟ ଅଂଶ ପାରିପାର୍ଶ୍ୱିକ ଆଡ଼କୁ ଯେବେ ବିକାଶ ହୁଏ, ତାକୁ ହେଲେ କହିପାରିବା କ'ଣ ନା ଆମର ଶିଶୁର ବିକାଶର ନୀତି ଗୁଡ଼ିକ ବୋଲି ଜାଣିପାରିବା ବୋଲି କହିପାରିବା। ଶରୀର କେନ୍ଦ୍ରୀୟ ଅଂଶରୁ ପାରିପାର୍ଶ୍ୱ ଆଡ଼କୁ ବିକାଶ ହୁଏ ବୋଲି କହିପାରିବା। ଶିଶୁ ବିକାଶର ନୀତି ଗୁଡ଼ିକ ବିଷୟରେ ଆଲୋଚନା ଆମେ କରିବା, ତ ଏଇଟା ଆମର ସଠିକ ହେବ ବୋଲି କହିପାରିବା। ନେକ୍ସଟ ପ୍ରଶ୍ନ ବୋଲି କରିବା। ଦେଇଛି, ବିଭିନ୍ନ ପୃଷ୍ଠଭୂମିରୁ ଶିକ୍ଷାର୍ଥୀମାନଙ୍କୁ ସମ୍ବୋଧନ କରିବାକୁ ଜଣେ ଶିକ୍ଷକ କରିବା ଉଚିତ। ବିଭିନ୍ନ ପୃଷ୍ଠଭୂମିରୁ ଶିକ୍ଷାର୍ଥୀମାନଙ୍କୁ ସମ୍ବୋଧନ କରିବାକୁ ଜଣେ ଶିକ୍ଷକ କରିବା ଉଚିତ ବୋଲି ଯଦି କହିବା, ଆର ଆନ୍ସର ପିଲେ କ'ଣ ହେବ? ବିଭିନ୍ନ ସେଟିଂରୁ ଉଦାହରଣ ଆଙ୍କନ୍ତୁ ନା ସମସ୍ତଙ୍କ ପାଇଁ ମାନକ ମୂଲ୍ୟାଙ୍କନ ବ୍ୟବହାର କରନ୍ତୁ ନା ନକାରାତ୍ମକ ଷ୍ଟେରିଓଟାଇପକୁ ଦୃଢ଼ କରୁଥିବା ଷ୍ଟେଟମେଣ୍ଟ ବ୍ୟବହାର କରନ୍ତୁ ନା ବିବିଧତା ସହିତ ଜଡ଼ିତ ଦିଗ ଗୁଡ଼ିକ ବିଷୟରେ କହିବା ଠାରୁ ଦୂରେଇ ରୁହନ୍ତୁ ବୋଲି କହିପାରିବା। ଦେଇଛି, in order to address learner from diverse background, a teacher should be, କ'ଣ କରିବା ଉଚିତ? ଜଣେ ଶିକ୍ଷକ କ'ଣ କରିବା ଉଚିତ ପିଲେ? ଯଦି ପିଲେ କ'ଣ କରିବା ଉଚିତ ପିଲେ କହିବା, ତ ବିଭିନ୍ନ ସେଟିଂରୁ ଉଦାହରଣ ପିଲେ ଆଣିବା, ବିଭିନ୍ନ ସେଟିଂରୁ ଉଦାହରଣ ଆଙ୍କନ୍ତୁ ପିଲେ କହିବା। Draw example from diverse setting ପିଲେ କହିବା। ବିଭିନ୍ନ ସେଟିଂରେ ଆମେ କ'ଣ ଉଦାହରଣ ଆଣିକି ଦ୍ୱାରା ପିଲେ ଶିକ୍ଷାର୍ଥୀମାନଙ୍କୁ ସମ୍ବୋଧନ କରିବାକୁ ପଡ଼ିବ। ବିଭିନ୍ନ ପୃଷ୍ଠରୁ ଶିକ୍ଷାର୍ଥୀମାନଙ୍କୁ ସମ୍ବୋଧନ କରିବାକୁ ବିଭିନ୍ନ ସେଟିଂରୁ ଉଦାହରଣ ଆଣି ଟିଚରକୁ କରିବାକୁ ପଡ଼ିବ ପିଲାମାନେ। ନେକ୍ସଟ ପ୍ରଶ୍ନ ପିଲେ କରିବା। ଦେଇଛି ଏକ ଧଳା କୋଟକୁ, ପ୍ରଶ୍ନ ଦେଇଛି, ଏକ ଧଳା କୋଟକୁ ଭୟ କରିବା ପାଇଁ ସାଙ୍ଗୀଙ୍କ ଶାସ୍ତ୍ରୀୟ ସର୍ତ୍ତ ଦିଆଯାଇଛି। ସେ କେବଳ ଡାକ୍ତର ଏବଂ ନର୍ସଙ୍କ ମାନଙ୍କ ଦ୍ୱାରା ପିନ୍ଧାଯାଇଥିବା ଧଳା ରଙ୍ଗର ପୋଷାକ ନୁହେଁ, ବରଂ ଫଟୋଗ୍ରାଫର ମାନେ ପିନ୍ଧିଥିବା ପୋଷାକ ମଧ୍ୟ ଭୟ କରୁଥିଲେ। ଏହାର ଏକ ଉଦାହରଣ ପିଲେ କହିବା କ'ଣ? ଯଦି କହିବା ସାଙ୍ଗୀ ପିଲେ କ'ଣ ଯେ ଏକ ଧଳା କୋଟକୁ ଭୟ କରିବା ପାଇଁ ସାଙ୍ଗୀକୁ ଶାସ୍ତ୍ରୀୟ ସର୍ତ୍ତ ଦିଆଯାଇଛି ଯେ କେବଳ ଡାକ୍ତର ଏବଂ ନର୍ସମାନଙ୍କ ଦ୍ୱାରା ପିନ୍ଧାଯାଇଥିବା ଧଳା ରଙ୍ଗର ପୋଷାକ ନୁହେଁ, ବରଂ ଫଟୋଗ୍ରାଫର ମାନେ ପିନ୍ଧିଥିବା ପୋଷାକ ମଧ୍ୟ ଭୟ କରୁଥିଲେ। ଏହାର କାରଣ କ'ଣ ପିଲେ କହିପାରିବା? ପିଲେ ଯଦି କହିବା କ'ଣ ନା ଆମର ଉତ୍ସାହ ସାଧାରଣକରଣ ପିଲେ କହିପାରିବା, ଯୋଉଠି ଆମେ କହିପାରିବା ପିଲାମାନେ ଏଠି କ'ଣ କରିଛି ନା ଧଳା କୋଟକୁ ସେ ଭୟ କରୁଛି ସାଙ୍ଗୀ। ଦେଖିବା, ଏକ ଧଳା କୋଟ ଭୟ କରିବା ପାଇଁ ସାଙ୍ଗୀକୁ ଶାସ୍ତ୍ରୀୟ ସର୍ତ୍ତ ଦିଆଯାଇଛି ଯେ କେବଳ ଡାକ୍ତର ନର୍ସଙ୍କ ଦ୍ୱାରା ପିନ୍ଧାଯାଇଥିବା ଧଳା ରଙ୍ଗର ପୋଷାକ ନୁହେଁ, ବରଂ ଫଟୋଗ୍ରାଫର ମାନେ ପିନ୍ଧିଥିବା ପୋଷାକ ମଧ୍ୟ ଭୟ କରୁଥିଲେ। ଏହାର ଏକ ଉଦାହରଣ କହିବା, ଉତ୍ସାହ ସାଧାରଣକରଣ କହିପାରିବେ ପିଲେ। ସରଳ ପ୍ରକାର ଶିକ୍ଷଣକୁ କଣ୍ଡିସନର କୁହାଯାଏ। କୁକୁରମାନଙ୍କ ହଜମ ଉପରେ ଅଧ୍ୟୟନ ଉପରେ କ'ଣ କହିବା, ପାଭଲୋଭ ପ୍ରଥମ ଶାସ୍ତ୍ରୀୟ କଣ୍ଡିସନର ଅନୁସନ୍ଧାନ କରିଥିଲେ। ଏହି ପ୍ରକାର ଶିକ୍ଷଣ ଏକ ଜୀବ ଏକ ଉତ୍ସାହ ଅଟେ। ଏକ ନିରପେକ୍ଷ ଉତ୍ସାହ ଯାହା ଏକ ସର୍ତ୍ତମୂଳକ ଉତ୍ସାହକୁ ସଂକେତ କରେ, ଏହି ପ୍ରତିକ୍ରିୟା ଉପାଦାନ କରିବା ଲାଗେ ଯାହା ଆମେରିକାର ଜୀବକୁ ଆଶା କରେ ଓ ପ୍ରସ୍ତୁତ କରେ ବୋଲି କହିପାରିବା। ଏଠି କହିପାରିବା ଉତ୍ସାହ ଭେଦଭାବ କହିପାରିବା, ଉତ୍ସାହ ସାଧାରଣକରଣ କ'ଣ ବୋଲି ଆଉ ବୁଝାଉଥିଲା ବୋଲେ ଉତ୍ସାହ ସାଧାରଣକରଣ ବୋଲି କହିପାରିବା। ବୋଲେ ଇଂଲିଶରେ କହିଲେ କ'ଣ? ଷ୍ଟିମୁଲସ୍ ଡିସ୍କ୍ରିମିନେସନ, ଷ୍ଟିମୁଲସ୍ ଜେନେରାଲାଇଜେସନ ବୋଲେ କହିବା, ଷ୍ଟିମୁଲସ୍ ସବଷ୍ଟିଟ୍ୟୁସନ, ଷ୍ଟିମୁଲସ୍ ରେସନାଲାଇଜେସନ ବୋଲି କହିବା। ତ ଉତ୍ସାହ ସାଧାରଣୀକରଣ କହିବା ଆରାମସେ ରହିପାରିବ। ନେକ୍ସଟ ପ୍ରଶ୍ନ ପିଲେ କରିବା।
ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଶିଷ୍ଟ୍ୟ ଉପହାର ପ୍ରାପ୍ତ ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ? ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଶିଷ୍ଟ୍ୟ ଉପହାର ପ୍ରାପ୍ତ ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ? ଶୀଘ୍ର ଓ ସହଜ ଶିଖନ୍ତୁ, ନା କଠିନ ମାନସିକ କାର୍ଯ୍ୟ କରେ, ଅନେକ ଜିନିଷ ବିଷୟରେ ଜାଣ ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ଜାଣିନାହାନ୍ତି, ନା ସେ ଯାହା ଜାଣିଛନ୍ତି କିମ୍ବା ପଢ଼ିଛନ୍ତି ତାହା ବଜାୟ ରଖିବା ପାଇଁ ଅନେକ ଡ୍ରିଲ୍ ଆବଶ୍ୟକ ବୋଲି କହିବା। ଆର ଆନ୍ସର ବୋଲି ଆମେ କହିବା, ଆର ଆନ୍ସର ହେଇଯିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଶିଷ୍ଟ୍ୟ ଉପହାର ପ୍ରାପ୍ତ ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ ବୋଲି କହିବା, ସେ ଯାହା ଜାଣିଛନ୍ତି କିମ୍ବା ପଢ଼ିଛନ୍ତି ତାହା ବଜାୟ ରଖିବା ପାଇଁ ଅନେକ ଡ୍ରିଲ୍ ଆବଶ୍ୟକ ବୋଲି କହିବା। ଏଟା ନୁହଁ, ତାର ବୈଶିଷ୍ଟ୍ୟ ହେଇପାରିବ ନାହିଁ। କ'ଣ କହିବା? ମଧ୍ୟ କେଉଁଟି ବୈଶିଷ୍ଟ୍ୟ ଉପହାର ପ୍ରାପ୍ତ ପିଲାମାନଙ୍କ ପାଇଁ ଉପଯୁକ୍ତ ନୁହେଁ ବୋଲି କହିବା, ଏଇଟା ଆର ଆନ୍ସର ହେଇପାରିବ ନାହିଁ। ନେକ୍ସଟ ପ୍ରଶ୍ନ କରିବା। ଯଦି 4-5 ବର୍ଷର ପିଲାମାନେ ପ୍ରାୟତଃ ନିଜ ସହ କଥା ହୁଅନ୍ତି, ଆଉ ଲେଭ୍ ଭାଇଗୋଟସ୍କି ଅନୁଯାୟୀ ଏଇ କଥାବାର୍ତ୍ତା କ'ଣ? ଦେଖ, 4-5 ବର୍ଷ ପିଲାମାନେ ପ୍ରାୟ ନିଜସ୍ୱ କଥା ଆମେ ଦେଖିଥିବ, ତ ସେମାନଙ୍କର ଏଇ ଅହଙ୍କାର ପ୍ରତିରୋଧ କରେ, ନା ସେମାନଙ୍କର ଜ୍ଞାନଗତ ବିକାଶ ବାଧା ସୃଷ୍ଟି କରେ, ନା ସେମାନଙ୍କ ସାମାଜିକ ବିକାଶର ବାଧା ସୃଷ୍ଟି କରେ, ନା ସେମାନଙ୍କ ନିଜ ଚିନ୍ତାରୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ? ଦେଖିବା, ସେମାନେ ଏଇ ଯେଉଁ ସେମାନେ ନିଜସ୍ୱ କଥା ହୁଅନ୍ତି, ତ ଲେଭ୍ ଭାଇଗୋଟସ୍କି ଅନୁଯାୟୀ ତ ସେମାନଙ୍କ ନିଜ ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥାଏ ବୋଲି କହିପାରିବା। ଆନ୍ସର ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ କରିବା। ଏକ ବିଦ୍ୟାଳୟରେ ଶାରୀରିକ ଅକ୍ଷମ ପିଲାମାନଙ୍କ ପାଇଁ କେଉଁ ଭିତ୍ତିଭୂମି ଆବଶ୍ୟକ? ଏକ ବିଦ୍ୟାଳୟରେ ଶାରୀରିକ ଅକ୍ଷମ ପିଲାମାନଙ୍କ ପାଇଁ ଯେଉଁ ଭିତ୍ତିଭୂମି ଆବଶ୍ୟକ ହୁଏ, ସେ କ'ଣ? ଶ୍ରେଣୀଗୃହରେ ଟେକ୍ନୋଲୋଜି ଅଗ୍ରଗତି କରିବା, ନା ଚକ ଚେୟାର ଚଲାଇବା ପାଇଁ ଖୋଲା ସ୍ଥାନ ରଖିବା, ନା ଲିଫ୍ଟ, ଢୋଲା କମୋଡ ଚେୟାର, ଆରାମଦାୟକ ବେଞ୍ଚ ରଖିବା, ନା କବାଟ ସ୍ଲାଇଡିଂ ବେଞ୍ଚ ଚଳାଇବା ବୋଲି କହିପାରିବା। ଏଠି ଆମେ ଯଦି ରଖିବା, ତାଙ୍କ ପାଇଁ କ'ଣ କରିବା? ଲିଫ୍ଟ ରଖିବା, ଢୋଲା ରଖିବା, ଆଉ କମୋଡ ଚେୟାର ରଖିବା ବା ଆରାମଦାୟକ ପିଲେ ବେଞ୍ଚ ରଖିବା। ଏ ଦ୍ୱାରା କହିପାରିବା ଅକ୍ଷମ ପିଲାମାନଙ୍କ ପାଇଁ, ଶାରୀରିକ ଅକ୍ଷମ ପିଲାମାନେ କ'ଣ ନା ଭିତ୍ତିଭୂମି ନିହାତି ରୂପେ ହେବା ଆବଶ୍ୟକ ପିଲା। ନେକ୍ସଟ ପ୍ରଶ୍ନ କରିବା। ଜଣେ ଛାତ୍ର ଅନୁଭବ କରିବାର ସମ୍ଭାବନା ଥାଏ ଯେତେବେଳେ ସଫଳତା ପାଇଁ ଗୁଣବତ୍ତା ଆଭ୍ୟନ୍ତରୀଣ ଏବଂ ଯେତେବେଳେ ବିଫଳତା ପାଇଁ ଗୁଣବତ୍ତା ବାହ୍ୟ ବିବେଚନା କରାଯାଏ। ପିଲେ, ତାର ଆନ୍ସର ପିଲେ କ'ଣ ହେବ? ଯେ କହିବା, ଯେତେବେଳେ ଜଣେ ଛାତ୍ର କ'ଣ ଡ୍ୟାସ୍ ଅନୁଭବ କରିବା ସମ୍ଭାବନା ଥାଏ, ଯଦି କହିବା ଛାତ୍ର, ଯେତେବେଳେ ଜଣେ ଛାତ୍ର ଗର୍ବ ଅନୁଭବ କରିବା ସମ୍ଭାବନା ଥାଏ ଯେତେବେଳେ ସଫଳତା ପାଇଁ ଗୁଣବତ୍ତା ଆଭ୍ୟନ୍ତରୀଣ ଏବଂ କ୍ରୋଧ ଯେତେବେଳେ ବିଫଳତା ପାଇଁ ଅନୁଭୂତ ବାହ୍ୟ ପ୍ରବଚନା କରେ, ତାକୁ କହିପାରିବା ଆର ଆନ୍ସର ଏଇଟା ଗର୍ବ ଓ କ୍ରୋଧ। ନେକ୍ସଟ ପ୍ରଶ୍ନ ପ୍ଲେ କରିବା। ଏ ପ୍ରଶ୍ନ ମୁଁ ଦେଇଛି, ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁର ସାମାଜିକକରଣ ପ୍ରକ୍ରିୟା ସଠିକ ବ୍ୟାଖ୍ୟା? କେଉଁଟି ଶିଶୁର ସାମାଜିକକରଣ ସଠିକ ବ୍ୟାଖ୍ୟା ବୋଲି କହିବା? ବଂଶାନୁକ୍ରମ ଦ୍ରବ୍ୟର ଖୋଲିବାର ଏକ ନିର୍ଦ୍ଦିଷ୍ଟ ଫଳାଫଳ ହେଉଛି ଶିଶୁର ସମ୍ଭାବନା, ନା ସାମାଜିକ ପରିବେଶ ଦ୍ୱାରା ଶିଶୁକୁ ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ କରାଯାଇପାରିବ, ନା ପିଲାମାନଙ୍କର ବିକାଶ କେବଳ ତାଙ୍କ ଭାଗ୍ୟ ଦ୍ୱାରା ନିର୍ଣ୍ଣୟ କରାଯାଏ ଏବଂ ବଂଶାନୁକ୍ରମତା କିମ୍ବା ପରିବେଶ ଏକ ଭୂମିକା ଗ୍ରହଣ କରେ ନାହିଁ, ପିଲାମାନଙ୍କ ବିକାଶ ହେଉଛି ବଂଶାନୁକ୍ରମିକ ଏବଂ ପରିବେଶଗତ କାରଣ ଗୁଡ଼ିକ ଏକ ଜଟିଳ କ'ଣ ଅନ୍ତରାପୃଷ୍ଠ ପିଲେ କହିବା। ଆର ଆନ୍ସର ଆମେ କହିବା, ଆର ଆନ୍ସର ପିଲେ କହିବା କ'ଣ ହେଇଯିବ? ଆର ଆନ୍ସର ଆମେ କହିବା, ଆର ଆନ୍ସର କ'ଣ ହେଇଯାଉଛି ନା ପିଲାମାନଙ୍କର ବିକାଶ ହେଉଛି ବଂଶାନୁକ୍ରମିକ ଏବଂ ପରିବେଶଗତ କାରଣ ଗୁଡ଼ିକ ଜଟିଳ ଅନ୍ତରପୃଷ୍ଠା ବୋଲି କହିବାର। ଅପସନ୍ ନମ୍ବର ଡି ଆର ଆନ୍ସର ହେଇଯିବ। ଦେଇଛି, ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟ କେଉଁଠି ଶିଶୁର ସାମାଜିକରଣ ପ୍ରକ୍ରିୟା ସଠିକ ବ୍ୟାଖ୍ୟା ପ୍ଲେ କହିବା ଅପସନ୍ ନମ୍ବର 4, ଯେ ପିଲାମାନଙ୍କର ଯେଉଁ ସାମାଜିକରଣ, ଶିଶୁର ସାମାଜିକକରଣ ପ୍ରକ୍ରିୟା ସଠିକ ବ୍ୟାଖ୍ୟା ହେଉଛି ପିଲାମାନଙ୍କ ବିକାଶ ହେଉଛି ବଂଶାନୁକ୍ରମିକ ଏବଂ ପରିବେଶଗତ କାରଣ ଗୁଡ଼ିକ ଏକ ଜଟିଳ ଅନ୍ତରପୃଷ୍ଠା ବୋଲି କହିପାରିବା। ନେକ୍ସଟ ପ୍ରଶ୍ନ ପ୍ଲେ କରିବା। ପ୍ଲେ ଇଏ ଥିଲା କହିବା ଚାଇଲ୍ଡ ଡେଭଲପମେଣ୍ଟ ଥିଲା। ଆମେ ନେକ୍ସଟ ପ୍ରଶ୍ନ ଯଦି ପ୍ଲେ କରିବା, ସେ ଚାଇଲ୍ଡ ଡେଭଲପମେଣ୍ଟ ଆଉ କିଛି କ୍ୱେଶ୍ଚନ କରିବା। ପ୍ରଶ୍ନ ଦେଇଛି, ଶ୍ରେଣୀଗୃହରେ ବିଭିନ୍ନ ଜାତିର ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ଶିକ୍ଷକ କିପରି ଏକ ଅନ୍ତର୍ଭୁକ୍ତ ପରିବେଶ ସୃଷ୍ଟି କରିପାରିବେ? ନିଜର ପିଲା ଅଛି I second I third I ଅଛି, କୋଉଟା ଆଗରେ ରହିବ ନିହାତି ଭାବେ। ପିଲା ନିଜସ୍ୱ ଷ୍ଟେରିଓଟାଇପ୍ ଏବଂ ବିଶ୍ୱାସ ଉପରେ ପ୍ରତିଫଳିତ କରା ଯାହା ପିଲାମାନଙ୍କ ଶିକ୍ଷଣ ଭିତରେ ବାଧିତ କରିବ, ନା ଶ୍ରେଣୀଗୃହରେ ପିଲାମାନଙ୍କର ଅଭିଜ୍ଞତାର ଏକ ବିବିଧତା ଅନ୍ତର୍ଭୁକ୍ତ କରିବା, ନା ଏକ ଆନୁଷ୍ଠାନିକ ନୈତିକତା ସୃଷ୍ଟି କରନ୍ତୁ ଯାହାର ସମାନତା ଉପରେ ଏକ ଦୃଢ଼ ଗୁରୁତ୍ୱ ରହିଛି, ନା ପିଲାମାନଙ୍କୁ ବିଦ୍ୟମାନ ମାନକ ପାଠ୍ୟକ୍ରମ ସହିତ ଖାପ ଖୁଆଇବାକୁ ଉତ୍ସାହିତ କରିବା ବୋଲି କହିପାରିବା। ଏଠି ଆର ଆନ୍ସର ଯଦି କହିବା କ'ଣ ହେବ ପିଲାମାନେ? ପ୍ରଥମେ ଆମେ ରଖିବା ନିଜସ୍ୱ ଷ୍ଟେରିଓଟାଇପ୍ ଏବଂ ବିଶ୍ୱାସ ଉପରେ ପ୍ରତିଫଳିତ କରି ଯାହା ପିଲାମାନଙ୍କର ଶିକ୍ଷଣ ଅଭିଜ୍ଞତା ବାଧ୍ୟ କରି, ଏହା ପ୍ରଥମେ ରହିବ। ସେକେଣ୍ଡ, ଶ୍ରେଣୀଗୃହରେ ପିଲାମାନଙ୍କ ଅଭିଜ୍ଞତାର ଏକ ବିବିଧତା ଅନ୍ତର୍ଭୁକ୍ତ କରିବା, ସେକେଣ୍ଡ ରହିବ। ଏବଂ ଥାର୍ଡ ପିଲା ରହିବ କିଏ ନା ଏକ ନିର୍ଦ୍ଦିଷ୍ଟ ଆନୁଷ୍ଠାନିକ ନୈତିକତା ସୃଷ୍ଟି କରନ୍ତୁ ଯାହାର ସମାନତା ଉପରେ ଏକ ଦୃଢ଼ ନିଶ୍ଚୟ କରିବ, ଏକ third play I second I third I play କହିପାରିବ, ଯାହାକି ଶ୍ରେଣୀର ବିଭିନ୍ନ ଜାତୀୟ ଶିକ୍ଷାର୍ଥୀମାନଙ୍କ କ'ଣ ଗୋଟେ ଶିକ୍ଷକ କ'ଣ କରିବେ ନା ଏକ ଅନ୍ତର୍ଭୁକ୍ତ ପରିବେଶ ସୃଷ୍ଟି କରିପାରିବେ, ପ୍ରଥମ, ସେକେଣ୍ଡ ଏବଂ ଦ୍ୱିତୀୟକୁ ନେଇକିରି, ତୃତୀୟକୁ ନେଇକିରି। ତାପରେ ପ୍ରଶ୍ନ ଦେଇଛି, କେଉଁ ପ୍ରକାର ଶିକ୍ଷାଦାନ ଜଣେ ଶିକ୍ଷକକୁ ତାଙ୍କ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ପୂରଣ କରିବାକୁ ସକ୍ଷମ ହୋଇଥାଏ ବୋଲି କହିପାରିବା। କେଉଁ ପ୍ରକାର ଶିକ୍ଷାଦାନ ଜଣେ ଶିକ୍ଷକ ତାଙ୍କ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ପୂରଣ କରିବାକୁ ସକ୍ଷମ କରିବ? ମାନକ ଏବଂ ୟୁନିଫର୍ମ, ନା ପରୀକ୍ଷା ଚାରିଆଡ଼େ କେନ୍ଦ୍ରିତ, ନା ପାଠ୍ୟପୁସ୍ତକ ଉପରେ ସମ୍ପୂର୍ଣ୍ଣ କେନ୍ଦ୍ରିତ, ନା ଜଡ଼ିତ ପ୍ରସଙ୍ଗଗତ ବୋଲି ଯଦି କହିବା, আর ଆନ୍ସର କ'ଣ? ଜଡ଼ିତ ଓ ପ୍ରସଙ୍ଗଗତ। ଜଡ଼ିତ ଓ ପ୍ରସଙ୍ଗଗତ ହେଲେ ଏଇ ଶିକ୍ଷାଦାନ ଦ୍ୱାରା ଜଣେ ଶିକ୍ଷକକୁ ତାଙ୍କ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ବ୍ୟକ୍ତିଗତ ପାର୍ଥକ୍ୟ ପୂରଣ କରିବା ସକ୍ଷମ ହୋଇପାରିବେ। ଦେଇଛି, ସୃଜନାତ୍ମକ ଚିନ୍ତାଧାରାକୁ ବଢ଼ାଇବା ପାଇଁ ନିମ୍ନଲିଖିତ ଉପାୟ ମଧ୍ୟରୁ କେଉଁଟି ଶିକ୍ଷକ ଅନୁସରଣ କରିବା ଉଚିତ? ଦେଇଛି, ସୃଜନାତ୍ମକ ଚିନ୍ତାଧାରାକୁ ବଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ଉପାୟ ଶିକ୍ଷକକୁ ଅନୁସରଣ କରିବା ଉଚିତ ବୋଲି କହିବା। ତ ଛାତ୍ରମାନଙ୍କୁ ପ୍ରଶ୍ନଗୁଡ଼ିକ ଅଭ୍ୟାସ କରିବାକୁ କହିବା, ଯାହାକି ଏକତ୍ରିତ ଚିନ୍ତାର ଆବଶ୍ୟକ କରେ, ନା ସମଗ୍ର ସିଲାବସକୁ ମର୍ଜ କରି ବୋଲି କହିବା, ଏଇଟା ମର୍ଜ କରି ଛାତ୍ରମାନଙ୍କୁ ସେମାନଙ୍କ ଜ୍ଞାନକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାକୁ କହିବା, ନା ଛାତ୍ରମାନଙ୍କୁ ପ୍ରଶ୍ନ ପଠାଇବା ପରିବର୍ତ୍ତେ ଶିକ୍ଷକଙ୍କ ପାଖରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ କହିବା, ନା ଛାତ୍ରମାନଙ୍କୁ ସେମାନଙ୍କ ଚାରିପାଖରେ ଥିବା ଦୈନନ୍ଦିନ ଦୁନିଆକୁ ଦେଖିବା ଏବଂ ଏହା ବିଷୟରେ ପ୍ରଶ୍ନ ଉଠାଇବାକୁ କହିବା। ଆର ଆନ୍ସର କହିବା ଯେ ସୃଜନାତ୍ମକ ଚିନ୍ତାକୁ ବଢ଼ାଇବା ପାଇଁ ଆମେ କ'ଣ କରିବା ପାଇଁ ଛାତ୍ରମାନଙ୍କୁ ସେମାନଙ୍କ ଚାରିପାଖରେ ଥିବା ଦୈନନ୍ଦିନ ଦୁନିଆକୁ ଦେଖିବା ପାଇଁ କହିବା ଏବଂ ସେ ବିଷୟରେ ପ୍ରଶ୍ନ ଉଠାଇବାକୁ ବୋଲେ କହିପାରିଲେ ଆର ଆନ୍ସର ହେଇପାରିବ। ତାପରେ ପ୍ରଶ୍ନ ଦେଇଛି, ଡ୍ୟାସ୍ ଏକ ନିର୍ଦ୍ଦିଷ୍ଟ ସମୟକୁ ପ୍ରତିପାଦିତ କରେ, ସେତେବେଳେ ପିଲାମାନେ ସେମାନଙ୍କ ପରିବେଶରେ କିଛି ପ୍ରକାର ଉତ୍ସାହର ବିଶେଷ ଭାବେ ସଂକ୍ରମିତ ହୁଅନ୍ତି ବୋଲି କହିପାରିବା। ଏ ଜାଗାରେ କହିବା ନା ଡ୍ୟାସ୍ ଏକ ନିର୍ଦ୍ଦିଷ୍ଟ ସମୟକୁ ପ୍ରତିପାଦିତ କରେ, ଯେତେବେଳେ ପିଲାମାନେ ସେମାନଙ୍କ ପରିବେଶରେ କିଛି ପ୍ରକାର ଉତ୍ସାହରେ ବିଶେଷ ଭାବରେ ସଂକ୍ରମିତ ହୁଅନ୍ତି, ସେ ହେଉଛି ସମ୍ବେଦନଶୀଳ ଅବଧି। ସମ୍ବେଦନଶୀଳ ଅବଧି ଏକ ନିର୍ଦ୍ଦିଷ୍ଟ ସମୟକୁ ପ୍ରତିପାଦିତ କରେ, ଯେତେବେଳେ ପିଲାମାନେ ସେମାନଙ୍କ ପରିବେଶରେ କିଛି ପ୍ରକାର ଉତ୍ସାହରେ ବିଶେଷ ଭାବରେ ସଂକ୍ରମିତ ହୁଅନ୍ତି। ଚିନ୍ତା ପ୍ରକ୍ରିୟା ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ଚିନ୍ତା ପ୍ରକ୍ରିୟାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ବୋଲି କହିବା? ଯୁକ୍ତି, ସମସ୍ୟା, ସାଧାରଣକରଣ, ସ୍ମୃତି। ଯଦି କହିବା ତ ଚିନ୍ତା ପ୍ରକ୍ରିୟାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ? ସ୍ମୃତି ଏକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସ୍ମୃତି, ଚିନ୍ତା ପ୍ରକ୍ରିୟାରେ କହିବା ସ୍ମୃତି ଏକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆମର ସେଟା ସିଡିପି ସରିଲା। ଆମେ ଏବେ କିଛି ପିଲା କରିବା, ଏମ୍ଆଇଏଲ୍ ର କ୍ୱେଶ୍ଚିନ୍ କରିବା। ଓଡ଼ିଆ, କୁମକୁ କରେ ଯେ କୁମ୍ଭକାର, ଏହା କି ସମାସ ବୋଲେ କହିବା? କୁମକୁ କରେ ଯେ କୁମ୍ଭାକାର ବୋଲି ଯଦି କହିବା, ଯଦି କହିବା ଆନ୍ସର କ'ଣ ହବ? ନା ଉପମିତ କର୍ମଧାରୟ, ନା ତତ୍ପୁରୁଷ, ନା ଉପପଦ ତତ୍ପୁରୁଷ, ନା କର୍ମଧାରୟ ଯଦି କହିବା, ଆର ଆନ୍ସର ପିଲେ କ'ଣ ହବ? ଉପପଦ ତତ୍ପୁରୁଷ। ଆନ୍ସର କୁମକୁ କରେ ଯେ କୁମ୍ଭାକାର ବୋଲି ଯଦି କହିବା, ଆର ଆନ୍ସର ଉପପଦ ତତ୍ପୁରୁଷ ବୋଲି କହି ପାରିବା। ତାମାନେ ପିଲେ କହିବା ନା ଯେ ଉପପଦ ତତ୍ପୁରୁଷ କାହାକୁ କହିବା ନା ଯେ ଦୀର୍ଘ ପଦକୁ ସଂକ୍ଷେପରେ ଲେଖି ଯାଇପାରିବ। ତ ପିଲେ କହିପାରିବେ କୁମ୍ଭକୁ କରାଯାଇଥିଲା କୁମ୍ଭାକାର ପିଲେ କହିବା ତାକୁ। ଏଇଟା ଗୋଟେ ସଂକ୍ଷେପରେ ଲେଖାଯାଇଛି। ତ କୁମ୍ଭକାର, ତ ଯଦି ଦୀର୍ଘ ପଦକୁ ସଂକ୍ଷେପରେ ଲେଖା ଉପପଦ ତତ୍ପୁରୁଷ ଲେଖାଯାଏ। ଏ ପ୍ରକାର ପରିବର୍ତ୍ତନ ବାକ୍ୟ ସଂକ୍ଷେପଣ ମଧ୍ୟରେ କୁହାଯାଏ। ବାକ୍ୟ ସଂକ୍ଷେପଣ ଲେଖିଲେ ଆମେ ଉପପଦ ତତ୍ପୁରୁଷ ବୋଲି କହି ପାରିବା। ତ କୁମ୍ଭକୁ କରେ ଯେ, ତ କୁମ୍ଭକାର ବୋଲି କହିପାରିବା। ତ ଉପପଦ ତତ୍ପୁରୁଷ କୁମ୍ଭକୁ କହିଲେ କରେ ଯେ ପିଲେ, କୁମ୍ଭକୁ କରେ ଯେ, ତ କୁମ୍ଭକାର ବୋଲି କହିପାରିବା, କୁମ୍ଭକାର ବୋଲି କହିପାରିବା। ଠିକ ଅଛି, ନେକ୍ସଟ ପ୍ରଶ୍ନ କରିବା। ସାବିତ୍ରୀ ନାମ ଯେଉଁ ବାଳକର ଏକ ପଦରେ କଲେ କ'ଣ ହବ? ସାବିତ୍ରୀ ନାମ ଯେଉଁ ବାଳିକାର, ସାବିତ୍ରୀ ନାମ ଯେଉଁ ବାଳିକାର ଏକ ପଦରେ ପ୍ରକାଶ ଯଦି କରିବା ତ କ'ଣ କହିବା? ତା କ'ଣ କହିବା ନା ସାବିତ୍ରୀ, ନା ସାବିତ୍ରୀ ବାଳିକା, ନା ବାଳିକା ସାବିତ୍ରୀ, ନା ସାବିତ୍ରୀ ନାମୀ? ପିଲେ କ'ଣ କହିବା? ସାବିତ୍ରୀ ବାଳିକା କହିପାରିବା, ସାବିତ୍ରୀ ବାଳିକା। ନେକ୍ସଟ ପ୍ରଶ୍ନ ପିଲେ କରିବା। ଦେଶେ ଦେଶେ କଳତ୍ରେ ମିଳିବା, ଦେଶେ ଦେଶେ କଳତ୍ରେ ମିଳିବେ ରେଖାଙ୍କିତ ପଦରେ କି ଅର୍ଥରେ ସପ୍ତମୀ ବୋଲି କହିବା? ଦେଶେ ଦେଶେ କଳତ୍ରେ ମିଳିବେ ଯଦି କହିବା, ସ୍ଥାନ ଅର୍ଥରେ, ନା କାଳ ଅର୍ଥରେ, ନା ବିପ୍ସା ଅର୍ଥରେ, ନା ଅଧିକରଣ ଅର୍ଥରେ ବୋଲି କହିବା। ତ ଏ ହେଉଛି କ'ଣ ଆମର ବିପ୍ସା ଅର୍ଥରେ ବୋଲି କହିବା। ଦେଶେ ଦେଶେ ଯୋଉ କଳତ୍ରେ ମିଳିବେ, ତ ରେଖାଙ୍କିତ ପଦଟି ଏକ ବିପ୍ସା ଅର୍ଥ ସପ୍ତମୀ ବୋଲି କହିପାରିବା, ବିପ୍ସା ଅର୍ଥରେ ସପ୍ତମୀ ପିଲେ କହିପାରିବା। ମନେ ରଖିଥାଅ, ସପ୍ତମୀ ବିଭକ୍ତିରେ ଯଦି କହିବା, ସପ୍ତମୀ ବିଭକ୍ତିରେ ଏକ ବଚନ ଚିହ୍ନ ଗୁଡ଼ିକ ହେଉଛି ଏ, ରେ, ଠାରେ, ଠାଇଁ, ଠି, ଠେଇଁ, ତହିଁ ଏବଂ ବହୁବଚନ ଚିହ୍ନ ଗୁଡ଼ିକ ହେଉଛି ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇଁ, ମାନଙ୍କ ଠାଇଁ, ଗୁଡ଼ିକରେ, ଗୁଡ଼ିକ ଠାରେ, ଗୁଡ଼ିକ ଠେଇଁ, ସେ ଗୁଡ଼ିକ ଠାରେ। ଯଦି କହିବା ବିପ୍ସା ଅର୍ଥରେ ପୁନଃ ପୁନଃ ଉଲ୍ଲେଖ କଲେ ସ୍ଥଳେ ସପ୍ତମୀ ବିଭକ୍ତି ହେଇଥାଏ ବୋଲି କହିପାରିବା। ଯଥା ଘରେ ଘରେ, ତ ଏଗୁଡ଼ା ସବୁ ବିପ୍ସା ଅର୍ଥରେ ପିଲେ କହିପାରିବା। ଘରେ ଘରେ ପିଲେ କହିପାରିବା, ଦେଶେ ଦେଶେ। ତ ଏସବୁ ଜିନିଷକୁ ଆମେ କହିବା ବିପ୍ସା ଅର୍ଥରେ ଯୋଉଠି ବାରମ୍ବାର ଗୋଟେ ୱାର୍ଡ ଆସେ ତାକୁ ସପ୍ତମୀ ଯେତେବେଳେ ବିପ୍ସା ଅର୍ଥ ସପ୍ତମୀ ଆସେ ବୋଲି କହିପାରିବା।
ନେକ୍ସଟ ପ୍ରଶ୍ନ କଲେ ପିଲେ, ଦେଶେ ଦେଶେ କାହିଁକି କହିପାରିବେ ସପ୍ତମୀ ନା ଏ ଏଠି ଦେଶେ ଦେଶେ ଏ ଅଛି ପିଲେ, ଏ ଗୋଟେ ୱାର୍ଡ ଆସିଯାଉଛି। ଆଉ ପିଲେ ଦେଇଛି ଏଥୁ ଅନ୍ତେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହନ୍ତାକାରୀ। ପିଲେ କହିବା ଏଥୁ ଅନ୍ତେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହନ୍ତାକାରୀ, ଏଠାରେ ପୁତ୍ରରେ କେଉଁ ବିଭକ୍ତି ଯୁକ୍ତ ହେଇଛି ବୋଲି କହିବା। ଦେଇଛି ପ୍ରଶ୍ନ ଆମକୁ କ'ଣ ଦେଇଛି? ଏଥୁ ଅନ୍ତେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତେ ହକାରୀ, ବିଦ୍ୟା ପୁତ୍ରନ୍ତେ ହକାରୀ ବୋଲେ ଏଇଟା ଦେଇଛି। ଏଠାରେ ପୁତ୍ରର କର୍ମବାଚରେ ବିଭକ୍ତି ହେଇଛି। କ'ଣ ହେଇଛି କହିଲା? କର୍ମବାଚରେ ବିଭକ୍ତି ହେଇଛି। ତ ଏହା କହିବା କର୍ମବାଚରେ ବୋଲେ ଦ୍ୱିତୀୟ ବିଭକ୍ତି ହେଇଛି ବୋଲି କହିପାରିବା। ଏଥୁ ଅନ୍ତେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ପୁତ୍ରନ୍ତ ହକାରୀ ବୋଲେ କହିବା, ହନ୍ତାକାରୀ ବୋଲେ କହିପାରିବା। ଏଠି କ'ଣ କହିବା ବୋଲେ ଆମେ ନା ଏଠି ଦ୍ୱିତୀୟ ବିଭକ୍ତି ହେଇଛି ଯେ କୋଉଥିରେ ଆମର କହିବା ଏଠି କ'ଣ କର୍ମବାଚ୍ୟ ଦ୍ୱିତୀୟ ବିଭକ୍ତି ବୋଲି କହିପାରିବା। ନେକ୍ସଟ ପ୍ରଶ୍ନ ବୋଲେ କରିବା, କର୍ତ୍ତାକାରକ କେଉଁ ବିଭକ୍ତିଯୁକ୍ତ ହୁଏ? କର୍ତ୍ତାକାରକ କେଉଁ ବିଭକ୍ତିଯୁକ୍ତ ବୋଲେ ଦେଇଛି, ପ୍ରଥମ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ନା ତୃତୀୟ ବିଭକ୍ତି? ବୋଲେ କର୍ତ୍ତାକାରକ ବୋଲେ ପ୍ରଥମ ବିଭକ୍ତି ହେଇଥାଏ। କର୍ତ୍ତାକାରକ ସର୍ବଦା ବୋଲେ କହିବା ଏହା ପ୍ରଥମ ବିଭକ୍ତି ହେଇଥାଏ। ବୋଲେ ପ୍ରଥମ ବିଭକ୍ତି କାହା କହିବା ବା ଆମେ ଯେ ଯିଏ କ୍ରିୟା ସମ୍ପାଦନା କରେ ବା ଅର୍ଥ ବା ଯିଏ ଯାହା ସମ୍ବନ୍ଧରେ କ୍ରିୟା କରେ ତାହାକୁ ଆମେ କର୍ତ୍ତାକାରକ କହିବା। ତ କର୍ତ୍ତାକାରକ ସର୍ବଦା କ'ଣ ନା ପ୍ରଥମ ବିଭକ୍ତି ହୋଇଥାଏ। ବୋଲେ କର୍ତ୍ତାକାରକ ସର୍ବଦା କ'ଣ ପ୍ରଥମ ବିଭକ୍ତି ହୋଇଥାଏ। ନେକ୍ସଟ ପ୍ରଶ୍ନ ବୋଲେ କରିବା। ପିଲେ ଏଠି ଆମକୁ କିଛି ଶବ୍ଦ ଦେଇଛି, ଏଠି କହିଛି କେଉଁଠି ଦେଶଜ ଶବ୍ଦ, ନିମ୍ନଲିଖିତ ଶବ୍ଦ ମାନେ କେଉଁଠି ଦେଶଜ କହିଛି। ନଗର, ନର, ଅଫିସ, ଭାତ। ଆଦ ପିଲେ କହିବା ଦେଶଜ କୋଉଟା? ଦେଶଜ ପିଲେ କହିବା ଭାତ ହେଉଛି ଦେଶଜ। ପିଲେ ଭାତ ହେଉଛି କ'ଣ ନା ଦେଶଜ ହେଉଛି ଭାତ ହେଉଛି ଆମ ଦେଶଜ ଶବ୍ଦ। ପିଲାମାନେ ଜାଣିଛେ ତତ୍ସମ କାହାକୁ କହିବା, ତଦ୍ଭବ କାହାକୁ କହିବା, ତ ଦେଶଜ କାହାକୁ ଆମେ ଜାଣିଛେ। ତତ୍ସମ ସଂସ୍କୃତ ଭାଷା ସହ ଯିଏ ସମାନ ତାକୁ ତଦ୍ଭବ କହିବା, ତତ୍ସମ କହିବା। ତଦ୍ଭବ ହେଉଛି ଯେ ସଂସ୍କୃତ ଜାତ ତାକୁ ତତ୍ସମ ତଦ୍ଭବ କହିବା। ଦେଶଜ ଆମ ଦେଶରେ ମିଳିଛି ତ କହିପାରିବା ଆମ ଦେଶରେ ଯେଉଁ ତିନି ପ୍ରକାର ଶବ୍ଦ ମିଳିଛି କି ଆଦିବାସୀ, ଦ୍ରାବିଡ଼, ଜନସାଧାରଣ ମୁଖ ଯେଉଁ ବାହାରୁଛି ତ ଦେଶ ବୋଲେ। ବୈଦେଶିକ ଯେଉଁ ବିଦେଶୀରୁ ଆମ ଭାଷାକୁ ଦେଶକୁ ଆସିଛି ତ ବୈଦେଶିକ କହିବା। ଯେପରି ପର୍ତ୍ତୁଗୀଜ, ଜାପାନିକ, ପାର୍ସିକ, ତୁର୍କୀ, ଇଂରାଜୀ ଏସବୁ କ'ଣ ବୈଦେଶିକ ଶବ୍ଦ ହେଇଥାଏ। ତ ପିଲା ଆଶା କରେ ଏଇଟା କ'ଣ ହବ ନା କହିପାରିବା ଏହା ଏକ ଭାତ ହେଉଛି ଆମର ଦେଶଜ ବୋଲି କହିପାରିବା। ଏଠାରେ ଭାତ ହେଉଛି କ'ଣ ଦେଶଜ। ନେକ୍ସଟ ପ୍ରଶ୍ନ ପିଲେ କରିବା। ପ୍ରଶ୍ନ ଆମକୁ ଦେଇଛି ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଲେ ତାର ଅଙ୍ଗହାନି ବା ଅର୍ଥହାନି ଘଟେ ତାକୁ କ'ଣ କହନ୍ତି? ଯଦି କୌଣସି ଶବ୍ଦରୁ ଆମେ କୌଣସି ଗୋଟେ ବର୍ଣ୍ଣ କାଟିଦେବା, ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ହେଇଯିବ, ଅର୍ଥ ମଧ୍ୟ ହାନି ହେଇଯିବ, ତାକୁ କ'ଣ ଆମେ କହିବା? ତାକୁ ପିଲେ କ'ଣ କହିବା? ମୌଳିକ ଶବ୍ଦ ପିଲେ କହିବା। ତାକୁ କ'ଣ କହିବା ନା ମୌଳିକ ଶବ୍ଦ କହିବା। ତ ଆମେ କ'ଣ କହିବା? ମୌଳିକ ଶବ୍ଦ। ନେକ୍ସଟ ପ୍ରଶ୍ନ ପିଲେ କରିବା। ପିଲା ମନେ ରଖିଥାଉ ଶବ୍ଦ ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ମୌଳିକ ଶବ୍ଦ ଆଉ ଗୋଟେ କ'ଣ ହେଉଛି ନା ବ୍ୟୁତ୍ପନ୍ନ ଶବ୍ଦ। ତ ମୌଳିକ ଶବ୍ଦ କାହାକୁ ଆମେ ଜାଣିପାରିଲେ? ଯେଉଁ ଶବ୍ଦ ଗୋଟେ ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଏବଂ ଅର୍ଥହାନି ହେଇଥାଏ ତାକୁ ମୌଳିକ ଶବ୍ଦ ବୋଲି କହିପାରିବା। ଠିକ ଅଛି, ନେକ୍ସଟ ପ୍ରଶ୍ନ କରିବା। ଦେଇଛି କେଉଁଟି ସକର୍ମକ କ୍ରିୟା? କାଶିବା, ମାପିବା, ମରିବା ନା କମ୍ପିବା? ଏଟା ହେଇଛି ସକର୍ମକ ପିଲେ କ୍ରିୟା ଅଛି କ'ଣ? ମାପିବା ହେଉଛି ବୋଲେ ସକର୍ମକ କ୍ରିୟା। କାଶିବା, ମାରିବା, କମ୍ପିବା ଏସବୁ ନୁହେଁ, କିନ୍ତୁ ମାପିବା ହେଉଛି ସକର୍ମକ କ୍ରିୟା ପିଲେ କହିପାରିବା। ନେକ୍ସଟ ପ୍ରଶ୍ନ କରିବା। ଦେଇଛି ଗୁପ୍ତ କଥା ପ୍ରକଟ କରିବା ଏହି ଅର୍ଥ ବୁଝାଇଥିବା ଲୋକବାଣୀଟି କ'ଣ? ଗୁପ୍ତ କଥା ପ୍ରକଟ କରିବା ଲୋକବାଣୀଟି ହେଉଛି ସଭାରେ ହାଣ୍ଡି ଭାଙ୍ଗିବା ହେଉଛି କ'ଣ ଗୁପ୍ତ କଥା ପ୍ରକଟ କରିବା। ପିଲେ କହିବା ଦେଇଛି ଯାନ ଯାଉ ମାନ ଥାଉ, ଏହାର ଅର୍ଥ ଯଦି ପିଲେ କହିବା ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ ମୂଲ୍ୟବାନ ହେଇଥାଉ। ଯାନ ଯାଉ ମାନ ଥାଉ। ତିନି ତୁଣ୍ଡରେ ଛେଳିକୁ କରି ପିଲେ କହିବା ଏହାର ଅର୍ଥ ହେଉଛି ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶ ସତ୍ୟ ରୂପେ ପ୍ରମାଣିତ ହୋଇଥାଏ, ପ୍ରତୀତ ହୋଇଥାଏ। ତୁଣ୍ଡ ବାହିତ ଶହ ଶହ କଥା ଲୋକମୁଖରୁ କଥା ବହୁତ ଦୂର ପ୍ରସାର ହୋଇଥାଏ। ତୁଣ୍ଡ ବାହିତ ଶହ ଶହ ଲୋକମୁଖର କଥା ବହୁତ ଦୂର ପର୍ଯ୍ୟନ୍ତ ଚାଲି ଯାଇଥାଏ ବୋଲି କହିପାରିବା। ଦେଇଛି କେଉଁଟି ଅନୁରୁକ୍ତର ବିପରୀତ ବୋଧକ ଶବ୍ଦ ଅଟେ? ଅନୁରୁକ୍ତର ବିପରୀତ ଶବ୍ଦ ଯଦି କହିବା ବିରକ୍ତ। ଅନୁରୁକ୍ତ ଶବ୍ଦର ବିପରୀତ ହେଉଛି କ'ଣ? ବିରକ୍ତ। ଅନୁରୁକ୍ତ ଶବ୍ଦ ବିପରୀତ ଶବ୍ଦ ହେଉଛି କ'ଣ ନା ବିରକ୍ତ ବୋଲି କହିପାରିବା। ନେକ୍ସଟ ପ୍ରଶ୍ନ ପିଲେ କରିବା। ପିଲେ ତୁମକୁ ମଧ୍ୟ କିଛି ଏଭଳି ଯଦି କହିବା କିଛି ତୁମକୁ କ'ଣ ମିଳିବ ନା ମୋ ଅନୁଚ୍ଛେଦ ମିଳିବ। ଏଠି ଅନୁଚ୍ଛେଦ ଦେଖିକି ତୁମକୁ କ'ଣ ପ୍ରଶ୍ନ କରିବାକୁ ପଡ଼ିବ। ଅନୁଚ୍ଛେଦର ଉତ୍ତର ମଧ୍ୟ ତୁମକୁ ଆଶା କରେ ଆସିଛି। ପ୍ରଶ୍ନ ଦେଇଛି କ'ଣ ଦେଖ ପିଲେ, ମାନେ ପଢ଼ିପାରି ଦେଇଛି ଯଥାର୍ଥ ମୂଲ୍ୟବୋଧ ନ ରହିଲେ ସାହିତ୍ୟ, ଦର୍ଶନ, ବୈଜ୍ଞାନିକ ମନୁଷ୍ୟ ଯେଉଁ ଅପାର୍ଥିବ ଆନନ୍ଦ ପାଇବାକୁ ସମର୍ଥ ହୁଅନ୍ତି ସେଥିରୁ ବଞ୍ଚିତ ହେବ। ଆମ ସ୍କୁଲ କଲେଜ ବିଜ୍ଞାନ ଯେପରି ଶିକ୍ଷା ଦିଆଯାଏ ତାହା ନୈରାଶ୍ୟଜନକ। ବିଜ୍ଞାନର ଯଥାର୍ଥ ମୂଲ୍ୟ ନିରୂପଣ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ମଧ୍ୟ ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ହେବା ଉଚିତ। ମାତ୍ର ଛାତ୍ରଛାତ୍ରୀମାନେ କେବଳ କେତେଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଆନ୍ତି। ମାନବ ଚିନ୍ତାର ବିକାଶର ବିଜ୍ଞାନର ଅବଦାନ ସମ୍ବନ୍ଧରେ ପ୍ରତ୍ୟେକ ଛାତ୍ର ରହିବା ଉଚିତ। ଗାଲିଲିଓ, କପର୍ନିକସ୍ କହିବା, ତାପରେ କହିବା ଡାରୁଇନ୍ ପ୍ରଭୃତି ବୈଜ୍ଞାନିକମାନେ ଯେପରି ଜୀବନ ସାରା ମାନବ ସମାଜ ବିରୋଧରେ ଲଢ଼ି ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ, ସେ ସମ୍ବନ୍ଧରେ ଅଜ୍ଞ ରହିଲେ। ବିଜ୍ଞାନ ଯେତେ ଜ୍ଞାନ ଅର୍ଜନ କରିଥିଲେ ମଧ୍ୟ ଶିକ୍ଷା ଅସମ୍ପୂର୍ଣ୍ଣ ରହିବ। ଚିନ୍ତାର ବିକାଶ, ଜାଣିବାର ଆନନ୍ଦ ଓ ଆଗ୍ରହ। ପିଲା, ଏଭଳି ତୁମକୁ ଅନୁଚ୍ଛେଦ ପଢ଼ିବା ପରେ ଅନୁଚ୍ଛେଦ ପ୍ରଶ୍ନ କରି ଦେଇଥାଏ, ତାକୁ ପ୍ରଶ୍ନ ମଧ୍ୟ ପିଲା କହିଦେଇଛି। ପରିବର୍ତ୍ତନ କୁହାଯାଇ ପାରିବ ନାହିଁ। ଏ ଯୁଗରେ କ'ଣ ଶିକ୍ଷାର ଲକ୍ଷ୍ୟ ନୁହେଁ? ଯଦି ପ୍ରଶ୍ନ ଅଛି, ଏ ଯୁଗରେ କ'ଣ ଶିକ୍ଷାର ଲକ୍ଷ୍ୟ ନୁହେଁ ବୋଲି କହିବା, ଅପସନ୍ ଗୁଡ଼ିକ ପିଲେ କ'ଣ ଦେଇଛି ଦେଖ। ଅପସନ୍ ଗୁଡ଼ିକ ପିଲେ ଦେଇଛି ଡାକ୍ତର ସୃଷ୍ଟି, କାରିଗର ସୃଷ୍ଟି ନା କେବଳ କିରାନୀ ସୃଷ୍ଟି, ଇଞ୍ଜିନିୟର ସୃଷ୍ଟି ବୋଲି କହିବା। ଆର ଆନ୍ସର ପିଲେ ଯଦି କହିବା, ଆମର କହିବା ଆର ଆନ୍ସର ଦେଇଛି କ'ଣ, ଏ ଯୁଗରେ କ'ଣ ଶିକ୍ଷାର ଲକ୍ଷଣ ଯଦି କହିବା, କେବଳ କିରାନୀ ସୃଷ୍ଟି ହେଉଛି ଲକ୍ଷ୍ୟ, କ'ଣ କହିବା, ଏ ଯୁଗର ଶିକ୍ଷାର ଲକ୍ଷଣ ବୋଲି କହିପାରିବା। ନେକ୍ସଟ ପ୍ରଶ୍ନ ପିଲେ ଦେଇଛି କରିବା। ତାପରେ ପ୍ରଶ୍ନ ପିଲେ ଦେଇଛି କ'ଣ ଦେଇଛି, ଏ ମଧ୍ୟ ପିଲେ ଆଉ ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ପିଲେ ପଢ଼ିବ। ଅନୁଚ୍ଛେଦ ପଢ଼ି ପ୍ରଶ୍ନ ଦେଇଛି, ମଣିଷ କେତେବେଳେ ସ୍ୱର୍ଗୀୟ ଆନନ୍ଦ ପାଇବାରୁ ବଞ୍ଚିତ ହୁଏ? ପିଲେ, ଇଏ ପ୍ରଶ୍ନ ତୁମେ କରିପାରିବ ଏ ଅନୁଚ୍ଛେଦ ପଢ଼ିକିରି। ଆଶା କରେ ତୁମେ ପ୍ରଶ୍ନ ଗୁଡ଼ିକର ଆନ୍ସର ତୁମେ କମେଣ୍ଟ ସେକ୍ସନରେ ଦେବ। ଇଏ ଥିଲା ପିଲେ ଅନୁଚ୍ଛେଦଟି। ତାକୁ ପିଲାମାନେ ଆର ଆନ୍ସର ତୁମେ କମେଣ୍ଟ ସେକ୍ସନ ଦେଖିକିରି, ପ୍ରଶ୍ନ ଯାହା ଅଛି ପିଲେ, ଏଠି ଅଛି ଅପସନ୍, ତାର ଆନ୍ସର ପିଲେ ତୁମେ କମେଣ୍ଟ ସେକ୍ସନ ସମସ୍ତେ ଦେବାକୁ ଟ୍ରାଏ କରିବ ସମସ୍ତେ। ଆଶା କରେ ସମସ୍ତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନର ଆନ୍ସର ଗୁଡ଼ିକ ଦେଇଦେବ। ପିଲେ, ଆଉ ଗୋଟେ ମଧ୍ୟ ପିଲେ କହିପାରିବା ଅନୁଚ୍ଛେଦ ଅଛି। ଏ ଅନୁଚ୍ଛେଦ ମଧ୍ୟ ପଢ଼ିବ। ଏ ଅନୁଚ୍ଛେଦକୁ ପଢ଼ିକିରି ପିଲାମାନେ ଆର ଆନ୍ସର ତୁମ କମେଣ୍ଟ ସେକ୍ସନ ତୁମକୁ ଦେବାକୁ ପଡ଼ିବ। ଏର ଆନ୍ସର ତୁମେ ସମସ୍ତେ ଦେବାକୁ ମଧ୍ୟ ଟ୍ରାଏ ପ୍ଲେ କରିବ। ଆଶା କରି ପଢ଼ିପାର। ପ୍ରଶ୍ନ ଥିଲା, ବିଜ୍ଞାନରେ କେଉଁ ଅବଦାନ ସମ୍ପର୍କୀୟ ଧାରଣା ପ୍ରତ୍ୟେକ ଛାତ୍ର ରହିବା ଉଚିତ? ଅପସନ୍ ଗୁଡ଼ିକ ଅଛି ମାନବ ଚିନ୍ତାର ବିକାଶ, ପରିବେଶ ବିକାଶ, ଜୀବନଧାରଣ ବିଜ୍ଞାନ, ଆଧ୍ୟାତ୍ମିକ ବିକାଶ। ଏ ଜିନିଷକୁ ତୁମକୁ ନିହାତି ରୂପେ ପଢ଼ିବାକୁ ପଡ଼ିବ। ପିଲେ, ଏକା ଅନୁଚ୍ଛେଦକୁ ପଢ଼ି ପଢ଼ି ତୁମକୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପିଲେ, ଯଦି କହିବା ନେକ୍ସଟ ମଧ୍ୟ ସେଇଭଳି ଅନୁଚ୍ଛେଦ ଅଛି। ଏ ଅନୁଚ୍ଛେଦ ପିଲେ କହିବା ସେଇ ସେମ୍ ଜିନିଷ ଦେଇଛି। ପ୍ରଶ୍ନ ଦେଇଛି କେଉଁଠି ଶିକ୍ଷାର ଲକ୍ଷ୍ୟ। ପିଲେ ଦେଇଛି କେଉଁଠି ଶିକ୍ଷାର ଲକ୍ଷ୍ୟ। ଯଦି କେଉଁଠି ଶିକ୍ଷାର ଲକ୍ଷ୍ୟ ଯଦି ପିଲେ କହିବା, ଆର ଆନ୍ସର ପିଲେ କ'ଣ ହେଇଯିବ ନା କହିବି ଜାଣିବାର ଆନନ୍ଦ ଓ ଆଗ୍ରହ ସୃଷ୍ଟି ହେଉଛି ଜୀବନ କ'ଣ ହବ କହିବା, ଜାଣିବାର ଆନନ୍ଦ ଓ ଆଗ୍ରହ ସୃଷ୍ଟି ହେଉଛି କହିବା କ'ଣ ନା ଶିକ୍ଷାର ଲକ୍ଷ୍ୟ ବୋଲି କହିପାରିବା। ତ ଇଏ ଜିନିଷକୁ ପିଲେ ତୁମେ ପଢ଼ିବ, ପଢ଼ିକି ତାର ଆନ୍ସର ପିଲେ କରିପାରିବ ନିହାତି ସମସ୍ତେ ଆଶା କରେ। ଦେଖ, ଏଠି ପିଲେ ପ୍ରଶ୍ନଟା ଉତ୍ତର କେଉଁଠି ଦେଖ, ଯଥାର୍ଥ ମୂଲ୍ୟବୋଧ ନହେଲେ ସାହିତ୍ୟ, ଦର୍ଶନ, ବୈଜ୍ଞାନିକ ମନୁଷ୍ୟ ଯେଉଁ କ'ଣ ଅପାର୍ଥିବ ଆନନ୍ଦ ପାଇବାକୁ ସମର୍ଥ ହୁଅନ୍ତା, ସେଥିରେ ବଞ୍ଚିତ ହେବା। ଆମ ସ୍କୁଲ କଲେଜ ବିଜ୍ଞାନ ଯେପରି ଶିକ୍ଷା ଦିଆଯାଏ ତାହା ନୈରାଶ୍ୟଜନକ। ବିଜ୍ଞାନ ଯଥାର୍ଥ ମୂଲ୍ୟ ନିରୂପଣ, ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ମଧ୍ୟ ବୈଜ୍ଞାନିକ ଶିକ୍ଷା ଦ୍ୱାରା ଉଦ୍ଦେଶ୍ୟ ହେବା ଉଚିତ। ମାତ୍ର ଛାତ୍ରମାନେ କେବଳ କେତେଗୁଡ଼ିଏ ବୈଜ୍ଞାନିକ ତଥ୍ୟ ଶିକ୍ଷା ପାଆନ୍ତି। ମାନବ ଚିନ୍ତାର ବିକାଶର ବିଜ୍ଞାନର ଅବଦାନ ସମ୍ବନ୍ଧରେ ପ୍ରତ୍ୟେକ ଛାତ୍ର ରହିବା ଉଚିତ। ଗାଲିଲିଓ, କପରନିକସ୍, ଡାରୱିନ୍ ପ୍ରଭୃତି ବୈଜ୍ଞାନିକମାନେ ଯେପରି ଜୀବନ ସାରା ମାନବ ସମାଜ ବିରୋଧରେ ଲଢ଼ି ବୈଜ୍ଞାନିକ ବିଜ୍ଞାନ ଭିତ୍ତି ସ୍ଥାପନ କଲେ, ସେ ସମ୍ବନ୍ଧରେ ଅଜ୍ଞ ରହିଲେ। ବିଜ୍ଞାନ ଯେତେ ଜ୍ଞାନ ଅର୍ଜନ କଲେ ମଧ୍ୟ ଶିକ୍ଷା ଅସମ୍ପୂର୍ଣ୍ଣ ହେଇଯାଏ। ଚିନ୍ତାର ବିକାଶ, ଜାଣିବାର ଆନନ୍ଦ ଓ ଆଗ୍ରହ ଦେଇଛି। କେଉଁଠି ଶିକ୍ଷା ଲକ୍ଷ୍ୟ ଉଚିତ ନା କହିବା, ଶିକ୍ଷା ଲକ୍ଷ୍ୟ କ'ଣ ହେବା ଦରକାର ନା ଆମର କହିବା ଚିନ୍ତାର ବିକାଶ, ଜାଣିବାର ଆନନ୍ଦ ଓ ଆଗ୍ରହ ସୃଷ୍ଟି କରିବା ଯଦି ଶିକ୍ଷାର ଲକ୍ଷ୍ୟ ହୁଏ, ତାହେଲେ ଆମେ କହିପାରିବା ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ବିଶ୍ୱବିଦ୍ୟାଳୟ ଶିକ୍ଷା ଏହି ଆଦର୍ଶ ଠାରୁ ବହୁ ଦୂରରେ ଉପରେ କହିପାରିବା। ପିଲାମାନେ କହିପାରିବା ଆର କେଉଁଠି ଶିକ୍ଷା ଲକ୍ଷ୍ୟ ହେବ ନା ଆନନ୍ଦ, ଜାଣିବାର ଆନନ୍ଦ ଓ ଆଗ୍ରହ। ଅପସନ୍ ପିଲେ ସେୟା ଅଛି। ତ ଅପସନ୍ ମୁଁ ଅପସନ୍ ପିଲେ କ'ଣ ଅଛି କହିବା ନା ଅର୍ଥ ଉପାର୍ଜନ, ସାମାଜିକ ସମାନ ହେଲା, ଉଚ୍ଚପଦ ମଣ୍ଡଳ ନା ଜାଣିବାର ଆନନ୍ଦ ଆଗ୍ରହ ଆନ୍ସର ହେଇଯିବ। ନେକ୍ସଟ ପ୍ରଶ୍ନ ପିଲେ କରିବା। ଦେଇଛି ପିଲେ ସେମିତି ଅନୁଚ୍ଛେଦ ଦେଇଛି, ଆର ଆନ୍ସର ପିଲେ ତୁମେ କମେଣ୍ଟ ସେକ୍ସନ ପୁଣି ଦେବ। ମୁଁ ଯେଉଁ ଟାଇପ୍ରେ ପଢ଼ିଲି ଏବଂ ଆନ୍ସର ତୁମକୁ ଖୋଜିବାକୁ ପଡ଼ିବ। ଏଠି ଦେଇଛି, ଆମ ସ୍କୁଲ କଲେଜ ବିଜ୍ଞାନ ଶିକ୍ଷା ନୈରାଶ୍ୟଜନକ କାହିଁକି? କାହିଁକି ବୋଲି ଯଦି କହିବା, ଅପସନ୍ ଗୁଡ଼ିଏ ପିଲେ କ'ଣ ଅଛି? ଅପସନ୍ ଗୁଡ଼ିଏ ପିଲେ ଯଦି କହିବା, ଅପସନ୍ ଦେଖ, ଅପସନ୍ କ'ଣ ଅଛି ବୋଲି କହିବା। ଅପସନ୍ ଦେଇଛି ଛାତ୍ରମାନେ କେବଳ କେତେଗୁଡ଼ିଏ ବୈଜ୍ଞାନିକ ତଥ୍ୟ ଶିକ୍ଷା ପାଉଥିବାରୁ, ଭଲ ଶିକ୍ଷା ନଥିବାରୁ ନା ବୈଜ୍ଞାନିକ ମାନଙ୍କ ଜୀବନୀ ପଢ଼ା ଯାଉନଥିବାରୁ, ପରୀକ୍ଷାର୍ଥୀମାନେ ଅଧିକ ନମ୍ବର ପାଇଁ ନ ପାଇଥିବାରୁ। ପିଲେ ଯଦି କହିବା, ତ ପିଲେ ଏଠି କ'ଣ ହେଇଛି ନା ଏଠି ଆର ଆନ୍ସର ଯଦି କହିବା, କାହିଁକି ସଠିକ ନୁହେଁ ଆମ ସ୍କୁଲ କଲେଜ ବୈଜ୍ଞାନିକ ଶିକ୍ଷା ନୈରାଶ୍ୟଜନକ କାହିଁକି ନା ଆମ ଛାତ୍ରମାନେ କେବଳ କେତେଗୁଡ଼ିଏ ବିଜ୍ଞାନ ତଥ୍ୟ ଶିକ୍ଷା ପାଉଥିବାରୁ, ବେଶୀ ପାଆନ୍ତିନି। ତ ଏଇଥିପାଇଁ ଆମେ କହିପାରିବା ଯେ କ'ଣ ଆମ ଯେଉଁ ବିଜ୍ଞାନ ଯେଉଁ ସ୍କୁଲ କଲେଜ ପଢ଼ା ହେଉଛି ତା ନୈରାଶ୍ୟଜନକ ଅଟେ। ଦେଇଛି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ ବୋଲି କହିଛି। ପିଲେ କହିବା ଏଠି ଉତ୍ପ୍ରେକ୍ଷା ଅଳଙ୍କାର ତାକୁ କୁହାଯାଏ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ରହିଲେ ତାକୁ ଆମେ କ'ଣ କହିବା? ତର୍କଣା ରହିଲେ ତାକୁ ଆମେ କ'ଣ କହିବା ନା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହିପାରିବା। ନେକ୍ସଟ ପ୍ରଶ୍ନ ପ୍ଲେ କରିବା। ପ୍ରଶ୍ନ ଦେଇଛି, ବ୍ୟକ୍ତିତ୍ୱ ଗୁଣର ଅଭିପ୍ରାୟ ହେଉଛି, ବ୍ୟକ୍ତିତ୍ୱ ଗୁଣର ଅଭିପ୍ରାୟ ହେଉଛି ବ୍ୟବହାର କରିବା ଶୈଳୀ, ବ୍ୟବହାର ବିଶିଷ୍ଟ ଗୁଣ, ବ୍ୟକ୍ତି ତଥା ନିରୀକ୍ଷଣ କର୍ତ୍ତାଙ୍କ ମଧ୍ୟ ସମ୍ବନ୍ଧ, ଉପରୋକ୍ତ ତିନୋଟି ଯାକ ଯଦି କହିବା, ଆର ଆନ୍ସର ଯଦି କହିବା, ଉପରୋକ୍ତ ତିନୋଟି ଯାକ। ବ୍ୟକ୍ତିତ୍ୱ ଗୁଣର ଅଭିପ୍ରାୟ ହେଉଛି ବ୍ୟବହାର କରିବାର ଶୈଳୀ, ବ୍ୟବହାର ବିଶିଷ୍ଟ ଗୁଣ, ବ୍ୟକ୍ତି ତଥା ନିରୀକ୍ଷଣକର୍ତ୍ତାଙ୍କ ସମ୍ବନ୍ଧରେ ମଧ୍ୟରେ ସମ୍ବନ୍ଧ, ଉପରୋକ୍ତ ତିନୋଟି କହିବା। ଉପରୋକ୍ତ ତିନୋଟି ଆନ୍ସର ହେଇଯିବ। ନେକ୍ସଟ ପ୍ରଶ୍ନ ପିଲେ କରିବା। ନିମ୍ନରେ ପ୍ରଦାନ କରାଯାଇଛି ଶୁଣିବା ଶିଖାଇବା ପାଇଁ ଧାରଣା। ନିମ୍ନରେ ପ୍ରଦାନ କରାଯାଇଛି ଶୁଣିବା ଶିଖାଇବା ପାଇଁ ଧାରଣା। ତାହେଲେ କହିପାରିବା ଧାରଣାକୁ ଚିହ୍ନଟ କରାଯାଏ ଯାହା ଏତେ ଉପଯୋଗୀ ନୁହେଁ। ଧାରଣା ଚିହ୍ନଟ କରାଯାଏ ଯାହା କର ଯାହା ଏତେ ଉପଯୋଗୀ ନୁହେଁ। ଧାରଣାକୁ ଚିହ୍ନଟ କର ଯାହା ଏତେ ଉପଯୋଗୀ ନୁହେଁ କହିପାରିବା। ତ ଛାତ୍ରମାନଙ୍କ ପୂର୍ବ ଜ୍ଞାନକୁ ସକ୍ରିୟ କରିବାକୁ ପୂର୍ବ ଶୁଣିବା କାର୍ଯ୍ୟକଳାପ ବ୍ୟବହାର କରନ୍ତୁ। ନିଶ୍ଚିତ କରନ୍ତୁ ଶ୍ରୋତା ସାମଗ୍ରୀ ଶିକ୍ଷାର୍ଥୀଙ୍କ ଦକ୍ଷତା ସ୍ତର ପାଇଁ ଉପଯୁକ୍ତ ଅଟେ। ବୁଝିବା ପାଇଁ ଶୁଣିବା ସମୟରେ ଛାତ୍ରମାନଙ୍କୁ ନୋଟ୍ ନେବାକୁ ଉତ୍ସାହିତ କରନ୍ତୁ। କାର୍ଯ୍ୟକଳାପ ସମୟରେ ସେମାନଙ୍କୁ ଶ୍ରବଣ ତ୍ରୁଟି ସଂଶୋଧନ କରିବାକୁ ଛାତ୍ରମାନଙ୍କୁ ବାରମ୍ବାର କୁହନ୍ତୁ ବୋଲି ଯଦି କହିପାରିବା। ତ ଦେଇଛି କେଉଁଟା ଉପଯୋଗୀ ନୁହେଁ କହିବା। ତ କାର୍ଯ୍ୟକଳାପ ସମୟରେ ସେମାନଙ୍କୁ ଶ୍ରବଣ ତ୍ରୁଟି ସଂଶୋଧନ କରିବାକୁ ଛାତ୍ରମାନଙ୍କୁ ବାରମ୍ବାର ବାଧା ଦିଅନ୍ତୁ ବୋଲେ ଏଇଟା ହେବ ନାହିଁ ବୋଲି କହିପାରିବା। ଏଇଟାର ଆନ୍ସର ହେବ ଶ୍ରବଣ ପାଇଁ। ନେକ୍ସଟ ପ୍ରଶ୍ନ ପିଲେ କରିବା। ନେକ୍ସଟ ପ୍ରଶ୍ନ ଯଦି ପିଲେ କହିବା, ନେକ୍ସଟ ପ୍ରଶ୍ନ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଠି ଲିଖିତ ଶିକ୍ଷା ପାଇଁ ବା ଲିଖିତ ଶିକ୍ଷା ପାଇଁ ଉତ୍ତମ ଉପଦେଶ ବୋଲେ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ଲିଖିତ ଶିକ୍ଷା ପାଇଁ ଉତ୍ତମ ଉପଦେଶ? ତ ଛାତ୍ରମାନଙ୍କୁ ଲେଖିବା ଆରମ୍ଭ କରିବା ପୂର୍ବରୁ ବିସ୍ତୃତ ନିର୍ଦ୍ଦେଶନାମା ସହିତ ଏକ ସ୍ୱଚ୍ଛ ଲେଖା କାର୍ଯ୍ୟ ପ୍ରଦାନ କରିବା, ନା ଲେଖା ପ୍ରକ୍ରିୟା ସମୟରେ ଛାତ୍ରମାନଙ୍କୁ ଅସମ୍ପୂର୍ଣ୍ଣ କାର୍ଯ୍ୟକଳାପ ସହିତ ବିଭ୍ରାନ୍ତ କରିବା, ନା ସ୍ୱଚ୍ଛତା ଏବଂ ସମନ୍ୱୟ ପାଇଁ ଛାତ୍ରମାନଙ୍କୁ ଡ୍ରାଫ୍ଟ ସମୀକ୍ଷା କରିବା ଠାରୁ ଦୂରେଇ ରଖିବା, ନା ବିଦେଶୀ ଭାଷା ଲେଖିବା ବେଳେ ଛାତ୍ରମାନଙ୍କୁ କେବଳ ସେମାନଙ୍କର ମାତୃଭାଷା ବ୍ୟବହାର କରିବାକୁ ଅନୁମତି ଦେବା ବୋଲି କହିବା। ପିଲେ କହିବା ଆର ଆନ୍ସର କ'ଣ ହେଇଯିବ ନା ଦେଇଛି ମୁଁ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଲିଖିତ ଶିକ୍ଷା ଉତ୍ତମ ଉପଦେଶ? ପିଲେ ଉତ୍ତମ ଛାତ୍ରମାନେ ଲେଖିବା ଆରମ୍ଭ କରିବା ପୂର୍ବରୁ ବିସ୍ତୃତ ନିର୍ଦ୍ଦେଶନାମା ସହିତ ଏକ ସ୍ୱଚ୍ଛ ଲେଖା କାର୍ଯ୍ୟ ପ୍ରଦାନ କରିବା ଆବଶ୍ୟକ। ତ ଏଇଟା ଲିଖିତ ଶିକ୍ଷା ଉପରେ ତମେ ଡେଭଲପ ହେଇ ପାରିବ ପିଲେ। ନେକ୍ସଟ ପ୍ରଶ୍ନ ପିଲେ କରିବା। ଦେଇଛି ଭାଷା ଶିକ୍ଷା କୌଶଳ ହାସଲ କରିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆବଶ୍ୟକୀୟ ଆବଶ୍ୟକତା ଭାବରେ ବିବେଚନା କରାଯାଏ ନାହିଁ ବୋଲି କହିବା। ଭାଷା ଶିକ୍ଷା କୌଶଳ ହାସଲ କରିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆବଶ୍ୟକୀୟ ଆବଶ୍ୟକତା ଭାବରେ ବିବେଚନା କରାଯାଏ ନାହିଁ? ସଠିକତା, ସ୍ୱଚ୍ଛତା, ଉପଯୁକ୍ତ ନା ଦକ୍ଷତା? ତ କେଉଁଟା ବିବେଚନା କରାଯାଏ ଭାଷା ଶିକ୍ଷା ପାଇଁ ବୋଲେ ଏଇଟା ଦକ୍ଷତାକୁ ବିବେଚନା କରାଯାଏ ନାହିଁ। ସଠିକତା, ସ୍ୱଚ୍ଛତା, ଉପଯୁକ୍ତ ଇଏ ଜିନିଷଟା ଭାଷା ଶିକ୍ଷା ନିହାତି ଉପଯୁକ୍ତ ରହିବା ଆବଶ୍ୟକ। କାହିଁକି ସେସବୁ ଜିନିଷଟା ନିହାତି ଗୋଟେ ଯେହେତୁ ଲେଖୁଛନ୍ତି ପିଲାଟା ତ ନିହାତି ଆବଶ୍ୟକ ଥାଏ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ କରିବା। ଆଶା କରେ ସମସ୍ତେ ପିଲେ ବୁଝିପାରୁଥିବ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଥିବ। ଯଦି ପିଲେ କିଏ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ପିଲେ ଦେଖ, ଆମେ କୋଶ୍ଚିନ୍ ବହୁତ ଆଣିକି ଆସିଛି ପିଲେ, ତଥାପି ଦେଖିବା ଟ୍ରାଏ କରିବି ପିଲେ 150ଟି କୋଶ୍ଚିନ୍ କରିବା ପାଇଁ। ତଥାପି ତୁମମାନଙ୍କ ଯଦି ପିଲେ ସପୋର୍ଟ ରୁହେ ତ ପିଲେ ଆଉ ଏଇଭଳି ମଧ୍ୟ ପିଲେ ଆଉ କିଛି ତୁମକୁ ଯେଉଁ ଫୁଲ୍ ଟେଷ୍ଟ ଗୁଡ଼ିକ ଅଛି ତାକୁ ନେଇ ଆସିବି ଏବଂ ତାର ତୁମେ ଆନ୍ସର ନିହାତି ରୂପେ ଦେବାକୁ ଚାହିଁବ। ଯେ କେଉଁଠି ଇଂରାଜୀ ଶବ୍ଦ ନୁହେଁ? ଲାଇନ୍, ମେସିନ୍, ଡ୍ରାମା, ପେସ୍କାର। ଦେଇଛି ଆ ଦେହରେ କେଉଁଠି ଗୋଟେ ଇଂରାଜୀ ଶବ୍ଦ ନୁହେଁ ଯଦି କହିବା, ତ ଇଂରାଜୀ ଶବ୍ଦ ପେସ୍କାର ଗୋଟେ ଇଂରାଜୀ ଶବ୍ଦ ନୁହେଁ। ଅନ୍ୟମାନେ ତ ଇଂରାଜୀ ଲାଇନ୍, ମେସିନ୍, ଡ୍ରାମା ଏ ତ ଇଂରାଜୀ ଶବ୍ଦ ତୁମେ ସବୁ ଜାଣିଛ। ତ ପେସ୍କାର ଗୋଟେ କହିବା କ'ଣ ଇଂରାଜୀ ଶବ୍ଦ ନୁହେଁ। ପେସ୍କାର ଶବ୍ଦର ଅର୍ଥ ହେଉଛି ଏକ ପ୍ରକାର କିରାଣୀ ବା ଚାକିରି। ତ ପେସ୍କାର ଏକ ପିଲେ କହିବା କ'ଣ ପାର୍ସୀ ଶବ୍ଦ। ଏଟା ଗୋଟେ ପିଲେ କହିବା ପାର୍ସୀ ଶବ୍ଦ ପିଲେ। ଏଟା ପିଲେ ପାର୍ସୀ, ଏଟା ଇଂରାଜୀ ନୁହେଁ, ଏଟା ପାର୍ସୀ ଅଟେ। ତାହେଲେ କହିପାରିବା ଏଟା ପେସ୍କାର ହେଉଛି ଇଂରାଜୀ ଶବ୍ଦ ନୁହେଁ। ନେକ୍ସଟ ପ୍ରଶ୍ନ ପିଲେ କରିବା। ନେକ୍ସଟ ପ୍ରଶ୍ନ ମୁଁ କ'ଣ ଦେଇଛି ଦେଖ, ଦେଇଛି ସେଇ ଗୁଣ ଅଥବା ଲକ୍ଷଣ ଯାହା ସହଜରେ ବାହ୍ୟ ବ୍ୟବହାର ଅଭିଭୁକ୍ତ ଦ୍ୱାରା ଚିହ୍ନଟ କରାଯାଏ ତାହା କ'ଣ? ବାହ୍ୟ ଯଦି କହିଛି ସାମାନ୍ୟ ବା ଲକ୍ଷଣ ବା ଗୁଣ, ନା ବିଶିଷ୍ଟ ଗୁଣ, ନା ପୃଷ୍ଠଗତ ଗୁଣ, ନା ଶ୍ରୋତା ଗୁଣ। ପିଲେ କହିବା ସେଇ ଗୁଣ ଅଥବା ଲକ୍ଷଣ ଯାହା ସହଜରେ ବାହ୍ୟ ବ୍ୟବହାର ଅଭିଭୁକ୍ତ ଦ୍ୱାରା ଚିହ୍ନଟ କରାଯାଇପାରେ ତାହା ହେଉଛି କ'ଣ? ପୃଷ୍ଠଗତ ଗୁଣ। ଆର ଆନ୍ସର ହେଇଯିବ ପୃଷ୍ଠଗତ ଗୁଣ ଆର ଆନ୍ସର ହେଇଯିବ। ନେକ୍ସଟ ପ୍ରଶ୍ନ କରିବା। ଇଏ ମଧ୍ୟ ଗୋଟେ ଅନୁଚ୍ଛେଦ ଅଛି, ଅନୁଚ୍ଛେଦକୁ ପଢିକି ତୁମକୁ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ପିଲାମାନେ, ନେକ୍ସଟ ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଆକୁ କ୍ୱେଶ୍ଚିନ୍ ତୁମେ ସଲ୍ଭ କର। କ୍ୱେଶ୍ଚିନ୍ ଦେଇଛି, ମଣିଷ ତାର ଦୈନନ୍ଦିନ ଜୀବନରେ ନିଜ ଘରେ ହେଉ କିମ୍ବା ଅଫିସରେ, ବିଦ୍ୟାଳୟ କହିବା ବିଦ୍ୟାଳୟରେ ହେଉ କିମ୍ବା ଦୋକାନରେ ପ୍ରତିଟି ଜାଗାରେ କମ୍ପ୍ୟୁଟର ବ୍ୟବହାର କରୁଛି। ବର୍ତ୍ତମାନ ପ୍ରତ୍ୟେକଟି କାର୍ଯ୍ୟରେ କମ୍ପ୍ୟୁଟର ଆବଶ୍ୟକତା ରହିଛି। ଯେମିତି ଶିକ୍ଷା ସମ୍ବନ୍ଧୀୟ ଶିକ୍ଷା ସମ୍ବନ୍ଧିତ ବିଭିନ୍ନ ତଥ୍ୟ କାର୍ଯ୍ୟକୁ ଅତି ସରଳ ସହଜ ସମ୍ପାଦିତ କରିପାରୁଛି ଏହି କମ୍ପ୍ୟୁଟର ମାଧ୍ୟମରେ। ତ ବର୍ତ୍ତମାନ ସମୟରେ କମ୍ପ୍ୟୁଟର ମଣିଷ ଜୀବନ ଅତି ଦରକାରୀ ଏବଂ ମୁଖ୍ୟ ଅଂଶ ଭାବେ ପରିଣତ ହୋଇଛି। ସେଥିପାଇଁ ବର୍ତ୍ତମାନ ସମୟକୁ ଡିଜିଟାଲ ସମୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ଡିଜିଟାଲ ଦୁନିଆରେ ଆଗକୁ ଯିବାକୁ ହେଲେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ନିତାନ୍ତ ଜରୁରୀ। ବର୍ତ୍ତମାନ ପ୍ରତ୍ୟେକଟି କାର୍ଯ୍ୟ କାହାର ଆବଶ୍ୟକତା ରହିଛି ବୋଲି କମ୍ପ୍ୟୁଟର କ୍ୱେଶ୍ଚନ କରାଯାଇଛି। ଯଦି କହିଲେ କହିବା ଏଠି ଆମେ ଯଦି କହିବା ଆର ଆନ୍ସର କ'ଣ ହେବ? ତ କହିବା ଏଠି କମ୍ପ୍ୟୁଟର ପିଲା କହିବା କାହାର ଶିକ୍ଷା କରାଯାଇଛି? ବର୍ତ୍ତମାନ ପ୍ରତିଟି କାର୍ଯ୍ୟ କାହାର ଆବଶ୍ୟକତା ରହିଛି ନା କମ୍ପ୍ୟୁଟର ଆବଶ୍ୟକ ରହିଛି। ଅପସନ ନମ୍ବର 3 କ୍ୱେଶ୍ଚନ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ପ୍ଲେ କରିବା। ତାପରେ ପ୍ରଶ୍ନ ପ୍ଲେ ଦେଇଛି କ'ଣ ଦେଖ, ପ୍ରଶ୍ନ ଦେଇଛି ସେମ୍ ପ୍ରଶ୍ନ ପ୍ଲେ ୟାକୁ ତୁମେ ପଢ଼ିବ, ପଢ଼ିକି ପ୍ଲେ କମ୍ପ୍ରିହେନ୍ସନଟା ଅଛି ବା ଅନୁଚ୍ଛେଦରେ ଅଛି, ତାକୁ ପ୍ଲେ ପଢ଼ ଏବଂ ପଢ଼ି ପ୍ଲେ ଆର ଆନ୍ସର ତାକୁ ଟ୍ରାଏ କର। ପ୍ଲେ ପ୍ରଶ୍ନ ତ ଏଇଭଳିଆ ଆସିବ, ତୁମେ ଆଶା କରେ କରିପାରିବ। ତ ଏତେ ବହୁତ କିଛି ସହଜ କଷ୍ଟ ନାହିଁ। ମୁଁ ତୁମକୁ ଗୋଟେ ପ୍ରଶ୍ନ ଦେଖେଇ ଦେଉଛି ଏବଂ ତାର ତୁମେ ଆନ୍ସର ପ୍ଲେ କମେଣ୍ଟ ଯାହା ବି ପ୍ଲେ ଯଦି କହିବା ଯେକୌଣସି ଜିନିଷ ଆମେ କହିବା ନିହାତି ତୁମେ ତାର ଆନ୍ସର ଦେବାକୁ ଟ୍ରାଏ ପ୍ଲେ କରିବ। ଅପସନ୍ ଗୁଡ଼ିକ ମୁଁ ଯାହା ବି ଇଜି ଇଜି କ୍ୱେଶ୍ଚିନ୍ ଅଛି ତାକୁ ଛାଡ଼ି ଦେଉଛି। ତୁମେ କିପରି ପ୍ରିପେୟାର କରୁଛ ଆମେ କମେଣ୍ଟ ସେକ୍ସନ ପ୍ଲେ ତୁମର ଆନ୍ସର ଦେଖି ଜାଣିପାରିବେ ତୁମେ ପ୍ରିପେୟାର କେମିତି କରୁଛ। ତ ପିଲେ କହିପାରିବା ଆର ଆନ୍ସର ପ୍ଲେ ନିହାତି ରୂପେ କମେଣ୍ଟ ସେକ୍ସନ ସମସ୍ତେ ଦେବାକୁ ଚେଷ୍ଟା କରିବ। ପିଲେ ଇଏ ମଧ୍ୟ ଗୋଟେ ଅନୁଚ୍ଛେଦ ଅଛି, ଆର ଆନ୍ସର ପ୍ଲେ ସମସ୍ତେ କର, ଏହାର ଆନ୍ସର କ'ଣ ହେଇଯିବ। ପିଲେ ଯଦି କହିବା ଏ ଯେଉଁ ପ୍ରଶ୍ନ ଅଛି ଦେଖ, ଏ ପ୍ରଶ୍ନ ମଧ୍ୟ ସେମ୍ ଟାଇପ୍ର ଅଛି, ଆର ଆନ୍ସର ସମସ୍ତେ କମେଣ୍ଟ ସେକ୍ସନ ପିଲେ ଆନ୍ସର ଗୁଡ଼ିକ ଦିଅ। କମ୍ପ୍ୟୁଟର, ଡିଜିଟାଲ, ବ୍ୟବସାୟିକ, ନୈତିକ ପିଲେ ପ୍ରଶ୍ନ ତ ପଢ଼ୁନି, ଆର ଆନ୍ସର ପିଲେ କ'ଣ ହେଇଯିବ। ନିହାତି ରୂପେ କ୍ୱେଶ୍ଚନ ତୁମେ ଆନ୍ସର ଦେବାକୁ ଟ୍ରାଏ ସମସ୍ତେ କର। ଠିକ୍ ଅଛି ପିଲେ, ନେକ୍ସଟ କ୍ୱେଶ୍ଚନ କରିବା। ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲେ, ଇଏ ବି ଆଉ ଗୋଟେ ସେଇଭଳିଆ ଅଛି, ସେମ୍ 5 ମାର୍କ ପିଲେ ଆସୁଛି, 23ରୁ 27 ମାର୍କ ପିଲେ କହିଲେ 27 ପର୍ଯ୍ୟନ୍ତ ଆସୁଥିଲା, ତାକୁ ଆଶା ସମସ୍ତେ ବୁଝିପାରୁଥିବେ, ଆନ୍ସର ପିଲେ କରିବାକୁ ଚେଷ୍ଟା କରିବ। ଦେଖ ଦେଇଛି ଖ ଜ ଠ ଧ କେଉଁଠି ତାଲବ୍ୟ ବର୍ଣ୍ଣ ପିଲେ ମୋର କହିବା ତାଲବ୍ୟ ବ୍ୟଞ୍ଜନ ମାନେ ଆମେ ଜାଣିଛେ ତାଲବ୍ୟ ବ୍ୟଞ୍ଜନ ମାନେ 5ଟି ଥାଏ। ଦେଇଛି ପିଲେ ହେଇଛି କେଉଁଠି ଏଥିରେ ଖ ଜ ଠ ଧ କହିଯାଏ କେଉଁଟା ତାଲବ୍ୟ, ତାଳୁରେ ପିଲା ଆସୁଥିବ, ତାଲବ୍ୟ ମାନେ ପିଲେ ତାଳୁରେ ଆସୁଥିବ ପିଲା ଜ ଝ ନ୍ୟ, ଜ ଝ ନ୍ୟ ପିଲେ କହିବା ଚ ଛ ଜ ଝ ନ୍ୟ, ଚ ଛ ଜ ଝ ନ୍ୟ ଏ 5ଟି ଏଇଟା ପିଲେ ତାଲବ୍ୟ, ତାଳୁରେ ମାଡ଼ ହେଉଛି ପିଲେ ଜ ହେଉଛି ପିଲେ ତାଲବ୍ୟ ମାନେ ପିଲେ କହି ପାରିବା। ପିଲେ ଜାଣିଛେ ଚ ବର୍ଗ ହେଉଛି ତାଲବ୍ୟ, ଟ ବର୍ଗ ହେଉଛି ମୂର୍ଦ୍ଧନ୍ୟ, ତ ବର୍ଗ ହେଉଛି ଦନ୍ତ୍ୟ, ପ ବର୍ଗ ହେଉଛି ଓଷ୍ଠ୍ୟ। ପିଲେ କହିବା ଆମର ଯେଉଁ ବର୍ଣ୍ଣ ଅଛି ତ ଏଥିରେ ଆମେ କହିବା କ ଚ ଟ, କ ବର୍ଣ୍ଣ ମଧ୍ୟରେ କଣ୍ଠିଆ ହେଇଥାଏ ପିଲା, କ ଚ ଟ ତ ପ, ଏଠି ଜ ହେଉଛି ତାଲବ୍ୟ ବର୍ଣ୍ଣ। ଠିକ ଅଛି, ନେକ୍ସଟ ପ୍ରଶ୍ନ କରିବା। ପିଲେ କହିବା ନେକ୍ସଟ ପ୍ରଶ୍ନ ଅଛି କେଉଁଠି ମୌଳିକ ଧାରାରୁ ଶିକ୍ଷାର୍ଥୀ ସହାୟକ ହୁଏ ନାହିଁ? କେଉଁଠି ମୌଳିକ ଧାରାରୁ ଶିକ୍ଷାର୍ଥୀ ସହାୟକ ହୁଏ ନାହିଁ? ପିଲେ ଆନ୍ସର କହିବା ତ ସାକ୍ଷାତକାର ଜନିତ ଭୟ ଦୂରୀକରଣ କଲେ ଶିକ୍ଷାର୍ଥୀ ସହାୟକ ହୁଏ ନାହିଁ। ନେକ୍ସଟ ପ୍ରଶ୍ନ ପିଲେ କରିବା। ପ୍ରଶ୍ନ ଦେଇଛି କେଉଁଠି ବର୍ଣ୍ଣା ସୁଢ଼ିଆର ଉପାୟ ନୁହେଁ? ବର୍ଣ୍ଣା ସୁଢ଼ ଇୟର ଉପାୟ ନୁହେଁ। ଉଚ୍ଚ ପଠନ, ବନାନ ଲେଖନ, ଅଭିଧାନ ବ୍ୟବହାର ନା ସୂତ ଲେଖନ? ପିଲେ କହିବା ଅଭିଧାନ ବ୍ୟବହାର, ଡିକ୍ସନାରୀ ବ୍ୟବହାର କରିବା। ବର୍ଣ୍ଣା ସୁଢ଼ ଇୟର ବୋଲେ ଉପାୟ ଠିକ ଉପାୟ ନୁହେଁ ବୋଲି କହି ପାରିବା। ଠିକ ଅଛି ପିଲେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା। ପିଲେ ଆମେ ପାଖାପାଖି 60ଟି କ୍ୱେଶ୍ଚିନ୍ ଆମେ କଲେ। ନେକ୍ସଟ ଅଛି ଇଂଲିଶ ଅଛି, ଇଂଲିଶ ମ୍ୟାଥ ଯାହା ବି ଅଛି ଆଉ ନେକ୍ସଟ କ୍ଲାସରେ ମୁଁ ତୁମକୁ କରିଦିଆଯିବ। ତ ଆଶା କରେ ଗୋଟେ କ୍ଲାସରେ ପିଲେ ହୁଏତ ସବୁ କିଛି ବୁଝି ହେଲା ନାହିଁ, ତ ଆମେ 60ଟି କଲେ, ଆଉ 90ଟି କ୍ୱେଶ୍ଚିନ୍ ନେକ୍ସଟ କ୍ଲାସରେ ପିଲେ କରିନେବି। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।